ବାଜୁଥିଲା ସେଇ କ୍ୟାସେଟ୍ ପ୍ଲେୟାର ମାଧ୍ୟମରେ, ସିଡି ପ୍ଲେୟାର ମାଧ୍ୟମରେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଏଇ ଗୀତକୁ ଶୁଣିବାକୁ ମିଳୁଥିଲା।
ନାଇଁ, ଆଉ ଗୋଟେ ଜିନିଷ ଭୁଲିଗଲ।
କଣଟା?
ଯେକୌଣସି ପିଲା ଡ୍ୟାନ୍ସ କମ୍ପିଟିସନରେ ଯିବ ଆଉ ସେ ଯଦି କ୍ୟାଟେଗୋରୀ ରହିଛି ଭଜନ, ତାହେଲେ ଏଇ ଗୀତରେ ପିଲା ନିହାତି ଡ୍ୟାନ୍ସ କରିଥିବେ।
ଏବଂ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ଜଣେ ଏକାଧାରାରେ ସୁନ୍ଦର ମଣିଷ, ଭଲ ଦେଖାଯାଆନ୍ତି, ଭଲ ହୃଦୟର ମଣିଷ, ଆଉ ଯୋଉଠି ଥାନ୍ତି ସେ ମାହୋଲକୁ ପୁରାପୁରି ହସ ଭିତରେ ବୁଡ଼େଇ ରଖିଥାନ୍ତି।
ହଁ, କାହିଁକି ନା ଟିଚର ଯୋଉ।
ହଁ, ତେଣୁ ଶିକ୍ଷକତା କରନ୍ତି, ପିଲାମାନଙ୍କ ସହିତ ଖୁବ୍ ଭଲ ଭାବେ ମିଶି ପାରନ୍ତି, ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ମଧ୍ୟ ଶୋକେସିଂ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ପିଲାମାନଙ୍କୁ କୁହନ୍ତି କି ଆଗକୁ ବଢ଼, ମୁଁ ତମ ସାଥିରେ ଅଛି।
ତେବେ କୁହନ୍ତି ନାରୀ ଆକ୍ଚୁଆଲି ପ୍ରକୃତିରେ ଦୁର୍ଗା। ସୋ ସିଏ ଗୀତ ଗାଇ ପାରନ୍ତି, ସିଏ ବଢ଼ିଆ ସୁନ୍ଦର ପାଠ ପଢ଼ାନ୍ତି, ସେ ଆକ୍ଟିଂ କରନ୍ତି, ଆଉ ବାକି କ'ଣ କ'ଣ ସବୁ କରନ୍ତି।
ରୋଷେଇ ବି ଭଲ କରନ୍ତି ଆଉ ଏତେ
ତାମାନେ ତାଙ୍କର ମାନେ ଇନଭିଜିବଲ 10ଟା ହାତ ଅଛି, ଯେମିତି ଦୁର୍ଗାଙ୍କୁ ଆମେ ଦେଖୁଥିଲେ। ସୋ ସେଥିପାଇଁ କୁହନ୍ତି "I am the best", ମାନେ ନାରୀ is always best.
ହଁ, ନାରୀ ହିଁ ବିକାଶର କାରଣ, ନାରୀ ହିଁ ବିନାଶର କାରଣ।
ବାକି ହଁ, ଅବଭିୟସଲି, ଆମଠୁ ହିଁ ଆରମ୍ଭ, ଆମଠୁ ହିଁ ଶେଷ।
ସୋ ଆଜି
ବେଶୀ କୁହନି ହେଲା, ଦି ଜଣ ନାରୀ ଅଛନ୍ତି।
ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ସହିତ ହସର ମାହୋଲ ଜମିବ ଏବଂ ତାଙ୍କ ଦ୍ୱାରା ଗାଇଥିବା ଅନେକ ଗୀତକୁ ଆପଣମାନେ ଭଲ ପାଇଛନ୍ତି। ଯେତେବେଳେ ହିନ୍ଦୀ ସାର୍ ସ୍କୁଲକୁ ଆସନ୍ତି, ସେତେବେଳେ ତାଙ୍କୁ ଦେଖି ଝିଅମାନେ ଗାଆନ୍ତି ରସିକିଆ ହିନ୍ଦୀ ମାଷ୍ଟର ଏବଂ ତାଙ୍କରି ଗୀତ ଜରିଆରେ ହିଁ କୁକୁଡ଼ା ଛୁଆ କଥା ମଧ୍ୟ ଉଠେ। ଏ ସବୁ ଗୀତର ଯିଏ ପ୍ରଚ୍ଛଦପଟ ଗାୟକ, କେବଳ ଯେ କଣ୍ଠଶିଳ୍ପୀ, କେବଳ ଯେ ଗାୟିକା ସେ କଥା ନୁହେଁ।
ଗାୟିକା।
ଆପଣମାନେ ବଲିଉଡର ଫିଲ୍ମ ଦେଖିଛନ୍ତି ଅଶୋକା, ଯିଏକି କାରୁବାକିର ମା ଭୂମିକାରେ ମଧ୍ୟ ଅଭିନୟ କରିଥିଲେ ଏବଂ ବିଭିନ୍ନ ସମୟରେ ସେ ଅଭିନୟ ମଧ୍ୟ କରିଛନ୍ତି। କିନ୍ତୁ ସ୍ନେହରେ ତାଙ୍କ ସାଙ୍ଗମାନେ ତାଙ୍କୁ ଟୁଟୁ ଭାଇ ବୋଲି ଡାକନ୍ତି। ଆଣ୍ଡ ଏ ଟୁଟୁ ଭାଇ ଯିଏ ଉର୍ଫ, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଭେରି ଭର୍ସଟାଇଲ ଅଲିଉଡ ଇଣ୍ଡଷ୍ଟ୍ରିର ଏମିତି ଜଣେ ମଣିଷଙ୍କୁ ଆଜି ଆମେ ପାଇ ନିଶ୍ଚିତ ଗର୍ବ ଆଉ ଗୌରବାନ୍ୱିତ ହେଉଛୁ ବ୍ରେକଫାଷ୍ଟ ଓଡ଼ିଶାରେ। ସଂଘମିତ୍ରା ଜେନା ମ୍ୟାଡାମ ଅଛନ୍ତି ଆମ ସହିତ। ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡାମ?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ସ୍ପିଚଲେସ୍। ଏତେ ବଢିଆ ଗୋଟେ ଆପଣ ଇଣ୍ଟ୍ରୋଡକ୍ସନ ଦେଲେ ଯେ ବର୍ତ୍ତମାନ ଆପଣ ମୋତେ ମୋର ବୋଲତି ବନ୍ଦ କରିଦେଲେ। I think ମୋ ସାଙ୍ଗମାନେ ସବୁ ଦେଖି ଖୁସି ହଉଥିବେ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟୁଟୁର କଥା ବନ୍ଦ ହେଲା।
ଟୁଟୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଥା ବନ୍ଦ ହେଲା।
ଏ ଯୋଉ ଟୁଟୁଟା ବାପା ମା ଡାକୁଥିଲେ ନା ସାଙ୍ଗସାଥି ଡାକି ଡାକି କରିଦେଇଛନ୍ତି?
ଆକ୍ଚୁଆଲି ଏଇଟା ମୋର ବାପା ମା ମୋର ନାଁ ଦେଇଥିଲେ ଟୁଟୁ, ଯୋଉଥିପାଇଁ କି ମୁଁ ବହୁତ ବହୁତ ବେଳେ ବେଳେ ରାଗିଯାଏ ଯେ ପୁଅ ପିଲା ନାଁ ଟୁଟୁ ତା। My brother's name is Bubu and ମୋ ନାଁ ଟୁଟୁ। ତ ମାନେ ଓଲଟି ଗଲା କେମିତି ବୁବୁ? ଆଣ୍ଡ ମୁଁ ଜାଣିନି କ'ଣ ପାଇଁ, ମୋ ନାଁ ଯୋଗୁ କି କ'ଣ, ମୋର ନାଁ ଅନୁସାରେ ମୁଁ ପୁରା ଏକଦମ ଦମଦାର ପୁରା।
ଦବଙ୍ଗ girl ପୁରା।
ବଜେଇଦେବି, ଦରକାର ପଡ଼ିଲେ ବଜେଇଦେବି।
ବଜେଇଛନ୍ତି କେତେବେଳେ?
ହଁ, ବହୁତ ବଜେଇଛି, ହଁ।
ବଜେଇଛନ୍ତି?
ହଁ, ବଜେଇଛି।
ବାପରେ, ତାହେଲେ ତ ଦେଖି ଚାହିଁକି ପ୍ରଶ୍ନ କରିବାକୁ
ତାହେଲେ ତ ଜମା ପ୍ରପୋଜାଲ ଆସୁନଥିବ।
ଆସିଛି, ଯୋଉଠି ଫସିଛି ସେଇଠି ଆଉ।
ଓକେ ମ୍ୟାଡାମ, କ୍ଲାସିକାଲରୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଲା, ବଟ୍ ଆଇଟମ୍ ନମ୍ବର୍ସରେ ଆମେ ବେଶୀ ଶୁଣିବାକୁ ପାଇଲୁ ଏବଂ ବେଶୀ ଚର୍ଚ୍ଚାରେ ମଧ୍ୟ ଆସିଲେ, ବେଶୀ ଚର୍ଚ୍ଚାରେ ଆସିଲେ।
Hit ବି ହେଲା।
ହଁ, ତା ପଛରେ ଗୋଟେ କାହାଣୀ ଆକ୍ଚୁଆଲି ଅଛି। ମୁଁ ତ ଟିକେ ଖାଲି କହିଦେବି। ମୋର ଆକ୍ଚୁଆଲି ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲା ଭିକାରୀ ବଳଙ୍କଠୁ। ଛୋଟବେଳେ ମୁଁ ଭିକାରୀ ବଳଙ୍କଠୁ ଶିଖିଥିଲି, ତାପରେ ଏ ମହେଶ୍ୱର ରାଓଙ୍କଠୁ କ୍ଲାସିକାଲ ଶିଖିଲି। ମଝିରେ ଗୋଟେ ମୁଁ ପାଠ ପଢ଼ାରେ ବ୍ୟସ୍ତ ରହିଗଲି, ଜେଏନ୍ୟୁରେ ପାଠ ପଢ଼ୁଥିଲି, ତ ସେ ଭିତରେ ଆଉ ଗୀତ ପ୍ରତି ଏତେ ଟିକେ ମୋର, I was singing, ଗୀତ ବୋଲୁଥିଲି, କିନ୍ତୁ ସେ ଭିତରେ କ'ଣ ହେଲା ନା ମୋର ଗୀତର ଯୋଉ ଆକ୍ଚୁଆଲି ମେଜର ବ୍ରେକ୍ଟା ମୋତେ ଆମକୁ ସୂର୍ଯ୍ୟଦୀପ୍ତ କର ବୋଲି ଜଣେ ପିଲା, ସେ ସୁଭାଷ କର ଯୋଉ ଲେଖନ୍ତି ତାଙ୍କ ପୁଅ, ସେ ମୋତେ ଗୋଟେ ଏମିତି ବାଇଚାନ୍ସ ଶୁଣିଥିଲେ, ଗୋଟେ କୋଇନ୍ସିଡେଣ୍ଟାଲି ସେ କହିଲେ ମୁଁ ବଢ଼ିଆ ଆପଣ ଗାଉଛନ୍ତି, ଆପଣ ଭଏସ୍ ଟେଷ୍ଟ କରିବି। ତ ଭଏସ୍ ଟେଷ୍ଟ କରିକି ସିଏ ମୋତେ ଗୋଟେ ଗୀତ, ତାଙ୍କର ଗୋଟେ ପପ୍ ନମ୍ବର ସିଏ ମୋତେ ଗୋଟେ ଦେଇଥିଲେ। ତାପରେ ପ୍ରଫୁଲ୍ଲ କର ସେଇଟା ବାଇଚାନ୍ସ ସମୟ ଶୁଣିକିରି ମୋତେ ଡାକିଲେ। ସେ ପ୍ରଫୁଲ୍ଲ କର ହ୍ୟାପେନ୍ ଟୁ ବି ଆମ ଫ୍ୟାମିଲି ଫ୍ରେଣ୍ଡ। ବାପା ତାଙ୍କ ସହିତ ଫିଲ୍ମ କରିଥିଲେ ଆଗରୁ ପିଲାଦିନେ, ମୁଁ ଘରକୁ ସବୁବେଳେ ଆସେ।
ବାପା ତ ମାନେ ଭେରି ରିନାଉଣ୍ଡ।
ହଁ, ସେ ମୋ ବାପା ଆକ୍ଚୁଆଲି ପେଡିଆଟ୍ରିସିଆନ ଡକ୍ଟର ଗୋବିନ୍ଦ ସେନାପତି ଆଣ୍ଡ ତାଙ୍କର ଲେଖା ମାନେ ମଲା ଜହ୍ନ ସିନେମା ଆପଣ ଶୁଣିଥିବେ। ତାପରେ ବହୁତ ଗୁଡ଼େ ଲିରିକ୍ସ ବି ସେ ଲେଖିଥିଲେ। ତ ତାଙ୍କର ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ଆମ ଘରେ ଗୋଟେ ମାହୋଲ ଜମେ। ଚିତ୍ତ ଜେନା, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଆମ ପିଲାଦିନୁ ସେଗୁଡ଼ା ଆମେ ଦେଖିଛୁ।
ଆପଣ ଦେଖିକି
ହଁ, ମୁଁ ଅକ୍ଷୟ ମହାନ୍ତିଙ୍କ ସହିତ କ୍ଲାସ୍ 5ରେ ପଢିଲା ବେଳେ ବି ଗୀତ ବୋଲିଛି। ତ ଆମେ ସବୁ ଏଇ ଗୋଟେ ଇନଫର୍ମାଲ ସେଟଅପ୍ରେ ବହୁତ ଲକି ମୁଁ ଯେ ମୁଁ ଗୋଟେ ଏମିତି ଏନଭାୟରନମେଣ୍ଟରେ ବଡ଼ ହେଲି ଯୋଉଠି ମୋତେ ମୋର ଯାହା ଇଚ୍ଛା କରିବାକୁ ମୋତେ ସୁଯୋଗ ମିଳିଲା। ସେଇଟା ମୁଁ ମୋର ବାପା ମାଆଙ୍କଠୁ ପାଇଲି, ଦ୍ୟାଟ୍ ସେ ଯେଉଁ ଲିବର୍ଟି ଆଉ ଯେଉଁ ଏକ୍ସପ୍ରେସନର ଲିବର୍ଟି ଯୋଉଟା ମାନେ ବାପା, ମୋର ମନେ ଅଛି ବାପା ଗୋଟେ ସିନେମା ରୋଲ୍ କରିଥିଲେ, ମୁକ୍ତି ସିନେମା।
ଆଜ୍ଞା, ବୋଧେ ଅପରାଜିତା ଆଉ ବହୁତ ପୁରୁଣା।
ନା, ଏଇଟା ବହୁତ ପୁରୁଣା, ତମେ ଜନ୍ମ ବୋଧେ ହେଇନଥିଲ ସେତେବେଳେ। ସେ ସିନେମା ରୋଲ୍ କରିଥିଲେ and ମୁଁ ଦେଖିକି ଫେରିଲି ସେ ସିନେମାରେ। ତା ଦେହରେ ଗୋଟେ ଗୀତ ଥିଲା, ବାରି ଚାଖି ମନକୁ ମନ ମାରିଦେ ରେ ବାରି ଚାଖି। ସେଥିରେ ଗୋଟେ ତାଙ୍କର ରୋଲ୍ ଥିଲା, ମଲ୍ଲି ଫୁଲ ପିନ୍ଧିକି ସେ ବସିଛନ୍ତି। ତ ହଁ, ତ ସେ କାହାକୁ କରିବା ଭରସା, ଆ ଜଣେ କଳା ଜଣେ ଭରସା, ଏମିତି ଥିଲା ଗୀତଟା। ବାପା ମୋତେ ପଚାରିଲେ ଫେରିକି, ୱାଜ୍ ଭେରି ଏକ୍ସାଇଟେଡ୍ କି ମୁଁ ସିନେମାରେ ରୋଲ୍ କରିଛି ଆଣ୍ଡ କେମିତି, he was artist, theatre artist.
Theatre artist.
କହିଲେ, ମା, ମୋର ରୋଲ୍ କେମିତି ହେଇଛି? ମୁଁ କହିଲି, Mister Phapula Senapati, you look horrible in that film. So the journey of speaking the truth and being transparent was taught by my father.
Oh.
That you tell on the face. Don't have a second life. ଦିଟା ଜିନିଷ ରଖନି। ତ ମୁଁ ବହୁତ ସମୟରେ କେପି ଭାବେ ଯେ ମୋ ଲାଇଫଟା ବହୁତ ପ୍ରକାରରେ ଆଉ ଅଲଗା ପ୍ରକାର ହେଇଥାନ୍ତା, ପର୍ଟିକୁଲାରଲି ମୋର ହଜବେଣ୍ଡଙ୍କ ସହିତ ମୋର ରିଲେସନସିପଟା ଆହୁରି ମଚ୍ ବେଟର ହେଇଥାନ୍ତା ଯଦି ମୁଁ ମିଛ କହିଥାନ୍ତି, ଯୋଉଟା ମୁଁ କହିପାରେନି। ଯଦି ସେ ମୋତେ କହିବେ ଏଇଟା ଏମିତି ହେଇନି।
ଆଚ୍ଛା, କୋଉ ଜିନିଷ ପାଇଁ ଭାବୁଛନ୍ତି ମିଛ ଟିକେ କହିଥାନ୍ତେ?
ମୁଁ ସେଟା ତମକୁ ଅଲଗା ପ୍ରୋଗ୍ରାମ ସରୁ ଟିପ୍ସ ଦେବି।
ଜାଣିବା ଦରକାର ସବୁ।
ତ I tell on the face, ଏଇଟା ବଢ଼ିଆ ହେଇନି? ମୁଁ ନା, ଏଇଟା ତ ଜମା ଭଲ ଦେଖାଯାଉନି ତମକୁ। ତ I should have said, ଓ କ'ଣ ଦେଖାଯାଉଛି ତମେ ପୁରା ଶାହରୁଖ ଖାନ ଭଳିଆ ଦେଖାଯାଉଛ, ଶାହରୁଖ ଖାନ ତମ ଆଗରେ ଫିକା ପଡ଼ିଛି। So I can't live like that. ମୋର ସେଇଟା ଯୋଉ କହିଲି କ୍ଲାସିକାଲ ଜର୍ଣ୍ଣି ସେଇଠୁ ଆରମ୍ଭ ହେଲା। ସେଠୁ ଆଇଟମକୁ ଯୋଉ ଗଲି, ପ୍ରଫୁଲ୍ଲ କରଙ୍କ ସାଙ୍ଗେ ଯାଇଥିଲି ମାଡ୍ରାସ, ସେ ମୋତେ ନେଇକି ଯାଇଥିଲେ ସୁଟିଂ କରିବାକୁ, ମୋ ହଜବେଣ୍ଡ, ମୁଁ, ଆମେ ସବୁ ଯାଇଥିଲୁ। And that was a very unique experience, କାହିଁକିନା ସେତେ ଆମର ଗୋଟେ ସିନେମା ଥିଲା ସେଇ ଝିଅଟି।
ସେଇ ଝିଅଟି।
ସେଇ ଝିଅଟି ସହିତ ରେ ମୁଁ ଗାଇଥିଲି ପ୍ରଫୁଲ୍ଲ ହଁ, ସେଇ ଫିଲ୍ମର ରେକର୍ଡିଂଟା ଦିନ ଯାକ ଷ୍ଟୁଡ଼ିଓରେ ବସି ବସି ଘରକୁ, ମାନେ ସେତେବେଳେ ଗୋଟେ ନୂଆ ଗୋଟେ ବଡ଼ ଫୋରମରେ ଗାଇବାର ଗୋଟେ ବ୍ରେକ୍, ଷ୍ଟୁଡ଼ିଓରୁ ହୋଟେଲ ଫେରିଲା ପରେ ରାତି 12ଟାରେ ପୁଣି ଫୋନ୍ କରିକି ଡାକିଲେ, କହିଲେ ନାଇଁ ଏବେ ରେକର୍ଡିଂ କରି ଆସ।
ରଚନା
ତ 12ଟା ରାତିରେ ଯାଇକି ଆମେ ପୁଣି ମାନେ ରେକର୍ଡିଂ କଲି, ରାତି 12ଟାରେ ଆଇଥିଲି।
Recording କଲେ।
ତ ସେଟା ଗୋଟେ ମାଲ ପାଣି ଢାଳି ଦେ ବାବୁ, ଟିକେ ମନେ ନାହିଁ ମୋର, ମନୁ ବୋଲି ଜଣେ ସେତେବେଳେ ବହୁତ ବଡ଼ ଫେମସ୍ ସିଙ୍ଗର ଥିଲେ। ତାପରେ ଧୀରେ ଧୀରେ ଧୀରେ, I don't why and how, but ଗୋଟେ ଆଇଟମ୍ ଗର୍ଲର ଗୋଟେ ସିଙ୍ଗରର ଗୋଟେ ପଡ଼ିଗଲା ଇଏ।
କିନ୍ତୁ ଜେନେରାଲି କ୍ଲାସିକାଲ ସିଙ୍ଗର୍ସ ମାନେ ଯଦିଓ ଗାଇପାରିବେ ସବୁ କାଇଣ୍ଡ ଗୀତ, କିନ୍ତୁ କ୍ଲାସିକାଲ ସିଙ୍ଗର ନିଜେ ପ୍ରିଫର କରନ୍ତିନି କି ତାଙ୍କୁ ବେଶୀ ଆପ୍ରୋଚ୍ ବି ହୁଏନି।
ଆକ୍ଚୁଆଲି ସେଟା ଗୋଟେ ଥିଙ୍କିଂ ପ୍ରୋସେସ୍, ମାନେ if you are a singer then you should not be having ଗୋଟେ ଗାଇବାରେ କିଛି ଇଏ ରଖେ। ମନେ ପଡୁଛି ମୋତେ ପାନ ଉପରେ ଗୋଟା ଗୁଆ ଗାଇଲି, ସେତେବେଳେ ମୁଁ ମାନେ ଭଜନ ଗାଇଲି ଏତେ ଯେ ମାନେ ମୋ ଭାଇ ମୋତେ ଦିନେ କହିଲା, ତୁ ଓଡ଼ିଶାର ଭଜନ ସାମ୍ରାଜ୍ଞୀ ହେଇଯିବୁ, ତୁ ଖାଲି ଭଜନ କ'ଣ ଗାଉଛୁ, ତତେ କ'ଣ ଆଉ କିଛି ଗୀତ ଦଉନାହାନ୍ତି କି? ତ ମୁଁ ସେଠୁ କହିଲି, I don't know why, ମୋତେ ଖାଲି ଭଜନ ଗାଇ ଚାଲିଛି। ଗୋଟେ ଫେସ୍ ଚାଲେ ସେମିତି ସିଙ୍ଗର୍ସ ମାନଙ୍କର, ତମେ ଦେଖିବ ଗୋଟେ ଫେସ୍ ଚାଲେ। ତାପରେ ସେଠୁ ମୋତେ ମୋର ମନେ ଅଛି, ମୁଁ ଯାଇଥାଏ ମାଧ୍ୟମ ଷ୍ଟୁଡ଼ିଓକୁ, ସେଠି ମୋତେ ରେକର୍ଡ଼ିଂ ପାଇଁ ଯେତେବେଳେ ମନୁ ଦଳେଇ ବୋଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସେ ମୋତେ କହିଲେ ଯେ ଗୀତଟା ଆପଣ ଗାଇବେ। ସେଟା ଲେଖା ହେଇଛି ପାନ ଉପରେ ଗୋଟା ଗୁଆ, ପ୍ରେମ କରୁଛି ଟୋକା ନୂଆ।
ଟୋକା ନୁଆ।
ମୋର ହାର୍ଟବିଟ୍ ବଢ଼ିଗଲା। ମୁଁ କହିଲି, ଇଏ କ'ଣ ମୋତେ ଗୀତ, ମୁଁ ଏମିତି କ'ଣ ଗାଇବି କହିକି I called up my husband. ମୁଁ ସେ କରିଡରକୁ ଯାଇକି ଫୋନ୍ କଲି। ମୋତେ କହିଲେ, ମୋ ହଜବେଣ୍ଡ କହିଲେ, ତମେ ପ୍ରେମ ୱାର୍ଡ଼ ଥିବ ଓଡ଼ିଆ ଗୀତ ଗାଇପାରିବନି, ତାହେଲେ ତମେ ଗୀତ ଛାଡ଼ିଦିଅ। ତ ଟୋକା ଆଉ ପ୍ରେମ ତ ଅଛି, ଅସୁବିଧା କ'ଣ ହେଲା? ତାପରେ ମୁଁ
ମାନେ ଆପଣଙ୍କୁ କୋଉଠି ଅଡ୍ ଲାଗିଲା, ଲାଇକ୍
ମତେ ଲାଗିଲା ପାନ, କକ ଛୁଆ, କୁକୁଡ଼ା ଛୁଆ, କ'ଣ ଏ ଗୀତର ଲିରିକ୍ସ କ'ଣ, ମାନେ ମୁଁ because I am a big fan of Nirmala Mishra, ଏଇସବୁ ଗୀତ ଶୁଣି ଶୁଣି ଆମେ ବଡ଼ ହେଇଛୁ, ଲିରିକାଲ ଭ୍ୟାଲ୍ୟୁର ଉପରେ ଆମେ ବଡ଼ ହେଇଛୁ। ତେଣୁକରି ସେଇ ଜିନିଷରେ ଭାବିଲି ଏଇଟା କ'ଣ କକ ଛୁଆ କୁକୁଡ଼ା ଛୁଆ, but I realize the enormity of the hit ଯେତେବେଳେ ତାପରେ I started getting songs, ମାନେ ଭଡ଼ାଭଡ଼ ଭଡ଼ାଭଡ଼ ଗୀତ।
ଭଡ଼ାଭଡ଼, ଭଡ଼ାଭଡ଼।
ହଁ, ତାପରେ ମୁଁ ରାସ୍ତାରେ ଯାଉଛି ପୂଜାରେ, ଦଶହରାରେ, ପିଲା ଗୁଡ଼ା ଛୋଟ ଛୋଟ ପିଲା ସାର୍ଥକ ସାମ୍ନାରେ ଖେଳୁଥିଲେ, ଗାଉଛନ୍ତି ପାନ ଉପରେ ଗୋଟା ଗୁଆ, ପ୍ରେମ କରୁଛି ଟୋକା ନୂଆ, ମାନେ ପୁରା ତାଙ୍କ ଭେରିଏସନ ଦେଇକି ହେଲା। ମୁଁ ଗୋଟେ ଛିଡ଼ା ହେଇଗଲି। Then I call them, I said, ଏଇଟା ଶୁଣୁଛି, ଭଲ ଲାଗୁଛି, ଚୋଖା ଗୀତ, କଟକିଆ ଭାଷା।
ପୁରା କଟକିଆ ଭାଷା।
ଚୋଖା ଗୀତ। ତ ମୁଁ କହିଲି, ଜାଣିଛ କିଏ ଗାଇଛି? କହିଲା ନା। ମୁଁ କହିଲି, ମୁଁ ଗାଇଛି। ହେ, they don't believe. ମୁଁ ହଁ, I was like, ମୁଁ ଗାଇଛି? ହେ, ମୁଁ କହିଲି ଛାଡ଼, ଏଠି କିଛି ଲାଭ ନାହିଁ, let me go away.
ମାନେ बच्चे भी भाव नहीं देते थे तब?
ମାନେ they don't believe ଯେ ଏମିତି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ଏମିତି ଗୋଟେ କ'ଣ ଇଏ ଗୀତଟା ସିଏ କେମିତି ଗାଇବେ।
ମ୍ୟାଡ଼ାମ, ଟିକେ ସେଟାକୁ ଷ୍ଟାର୍ଟ କରିବା। ଆମେ ପାରିଥିଲେ ଏବଂ ସୁସ୍ମିତା ମ୍ୟାଡ଼ାମ ମଧ୍ୟ। ଆମ ସହିତ ଅଶୋକ ଭାଇ ଅଛନ୍ତି, କଥା ହେବା ତାଙ୍କ ସହିତ।
Good morning.
Good morning, hello.
ହଁ, ଏଇଟା ଠିକ ଜାଗାରେ ଲାଗିଛି।
ଠିକ ଜାଗାରେ ଲାଗିଛି, ଠିକ ଜାଗାରେ ଲାଗିଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ଆପଣ କୁହନ୍ତୁ, କଣ ପଚାରିବେ?
ହଁ, ମୁଁ ଅଶୋକ ଖଟୁଆ କହୁଛି, ସଂଘମିତ୍ର ଜେନା। ମୁଁ ତୁମେ ରେଭେନ୍ସା ଷ୍ଟୁଡେଣ୍ଟ କି?
ହଁ।
ହଁ, ମୁଁ ରେଭେନ୍ସା 83 ରୁ 85 ବ୍ୟାଚ୍।
ଆଚ୍ଛା।
ହଁ, ଆମର ହ୍ୱାଟ୍ସଆପ ରେ ଆସିଲା ଯେ ଆଜି ତୁମର ପ୍ରୋଗ୍ରାମ ଅଛି ନ୍ୟୁଜ 7 ରେ 8ଟା ବେଳେ।
Thank you.
ହଁ, ସେଇଥିପାଇଁ ମୁଁ କହିଲି ଆଉ ଗୋଟେ ଭଲ ଗୀତଟେ ଗାଇ ଶୁଣାଅ ଆମକୁ।
Sure.
ଆପଣଙ୍କର ସେମ୍ ବ୍ୟାଚମେଟ୍ ଥିଲେ?
ହଁ, ସେମ୍ ବ୍ୟାଚମେଟ୍।
83 85 କହୁଛନ୍ତି ମାନେ।
ଓକେ, ସୋ ଆପଣ ବି ଗୀତ ଗାଉଥିଲେ ନା ସେତେବେଳେ ମ୍ୟାଡାମଙ୍କର ଗୀତ ଭିତରେ ଆପଣ ବି ମାନେ ଗୋଲାପ ଫୁଲ ଧରି କେତେବେଳେ ପଛରେ ବୁଲୁଥିଲେ?
ନା, ମୁଁ ଏମିତି ଗୀତ ଷ୍ଟେଜରେ ଗାଇନି, କିନ୍ତୁ ମୁଁ କଲେଜ କମ୍ପିଟିସନରେ ପାର୍ଟିସିପେଟ କରେ।
Okay, thank you.
Thank you.
Thank you.
Nice.
Sunil Dalei ଅଛନ୍ତି ଆମ ସହିତ। Good morning, hello.
ବୋଧହୁଏ ଫୋନ୍ ଲାଇନ୍ କରିଥିଲେ।
ଫୋନ୍ ଲାଇନ୍ କଟିଯାଇଛି। ମ୍ୟାଡ଼ାମ, ସେ ଯୋଉ କକ ଛୁଆ କୁକୁଡ଼ା ଛୁଆ କଥା କହିଲେ, ତାପରେ ଗୋଟେ ପରେ ଗୋଟେ ଆପଣ ମାଇଲ ଷ୍ଟୋନ୍ କ୍ରିଏଟ୍ କଲେ ଏବଂ ବହୁତ ଜଣ ଏଇଆ ବି କୁହନ୍ତି ଓଡ଼ିଶାର ଉଷା ଉତପ ଆପଣ।
ଜଷ୍ଟ ସେୟା କହିଦେଲି, କାହିଁକିନା ଆପଣଙ୍କ ଲୁକ୍ସ ବି ସେମିତି, ବଡ଼ ଟୋପା ଆଣ୍ଡ ଜୁଏଲାରୀ ଲଭର୍ସ ଆପଣ।
ହଁ, ମୁଁ ଗୋଟେ ଟ୍ରାଡିସନାଲ ଆଟାୟାର ମୋତେ ବହୁତ ପସନ୍ଦ, ମୋତେ ଭଲ ଲାଗେ, because ମୋ ମା ମୋର ରୋଲ୍ ମଡେଲ ଥିଲେ। Actually she was professor gynecology, Doctor Snehanjali Senapati, and very active, and she was singer. ସେ ଗୀତ ବୋଲୁଥିଲେ।
ମମି ପାପା ଦି ଜଣ ଡକ୍ଟର?
ଦି ଜଣ ଡକ୍ଟର।
ସୋ ପ୍ରେସର ନଥିଲା ଆପଣଙ୍କୁ ଡକ୍ଟର ହେବାର?
That is what I am saying, pressure ହିଁ ନଥିଲା। ମାନେ ଆମ ଦି ଜଣ ଭାଇ ଭଉଣୀଙ୍କୁ କିଛି ପ୍ରେସର ହିଁ ନଥିଲା। ତ ଆମ ଘରକୁ ଆମେ ତା ନାଁ ଦିଆଯାଇଥିଲା ସ୍ୱର୍ଗଦ୍ୱାର ମେସ୍। ଯିଏ ଯେତେବେଳେ ଆସିବ ଖାଇବ, ଯେ ନାଟୁଆ ଘର ଯୋଉ କହନ୍ତିନି, ମାନେ କିଛି ହଁ, ପୁରା ନାଟୁଆ ଘର।
ପୁରା ସେଇଭଳି।
ଯିଏ ଆସିଲା ଖାଇଲା ଗଲା। ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କର ରିହର୍ସାଲ ଆମ ଘରେ ହବ। ମାଇ ପ୍ୟାରେଣ୍ଟସ୍ ୱର ଆକ୍ଟିଭ, ପୁରା ଷ୍ଟୁଡେଣ୍ଟ ଲଭର, ପୁରା ଟିଚର ଫ୍ରେଣ୍ଡଲି, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି।
ଆପଣ ସେଇଠି ଭାବିଲେ କି ମୁଁ ବି ଟିଚର ହେବି?
ମୁଁ ଆକ୍ଚୁଆଲି ଇନଫ୍ୟାକ୍ଟ ମୁଁ ଡାକ୍ତର ହେବାରେ ମୋର ଟିକେ ଇଚ୍ଛା ଥିଲା, ବଟ୍ ମୋ ପ୍ୟାରେଣ୍ଟସ୍, ମାଆଙ୍କର ସ୍ପେଶାଲି ଯେଉଁ ବିଜନେସଟା ଦେଖିକି, ସେତେବେଳେ ଡାକ୍ତର ଏବେ ବି ମୁଁ ଆକ୍ଚୁଆଲି ଟୁ ବି ଭେରି ସରି, ମାନେ କହିପାରିବି ଯେ ଏବେ ନାହାନ୍ତି ଆଉ ସେ କ୍ୟାଟେଗୋରୀର ଲୋକମାନେ ଥିଲେ, ଏବେ ସବୁ ସେମିତିଆ ଲୋକ ନାହାନ୍ତି।
ସେ ସେବା ମନୋବୃତ୍ତି ସେତେବେଳେ ବେଶୀ ଥିଲା।
ନାହିଁ।
ପଇସା ରୋଜଗାର କରିବା।
ହଁ, ତ ସେଇ ଯୋଉ ଜିନିଷଟା ମୁଁ ଦେଖି ବଡ଼ ହେଲି, ମୁଁ ଦେଖିଲି ଟାଇମ୍ ହିଁ ଜମା ନାହିଁ ତାଙ୍କ ପାଖରେ। ମାନେ ଏମିତି ବେଳେବେଳେ ଗୋଟେ ଗୋଟେ ଦିନ ହୁଏ, ମୁଁ ସକାଳୁ ସ୍କୁଲ ଯାଇଥିବି, ଫେରିଲା ପରେ ମା ଦେଖିନଥିବି, ମାକୁ ଫେରିକି ବି ଦେଖେନି। She was in the hospital and they had such a comfortable relationship and father would never, ମାନେ ସେ ଯୋଉ ଜିନିଷଟା ମୁଁ ଶିଖିଛି ତାଙ୍କଠୁ, ସପୋର୍ଟ ଆଉ ବ୍ଲାଇଣ୍ଡ ସପୋର୍ଟ ଆଉ ଏନକରେଜମେଣ୍ଟ। ଆଉ ତ ସେ କହିବେ ଯେ ମୁଁ କହିଲି, ମା, ତମକୁ ତ 2 ଦିନ ହେଲା ଦେଖିନି। ତ ସେ କହିବେ, କ'ଣ ତୁ ତ ବଢ଼ିଆ ସେ ଅଛୁ। ମୁଁ ମା ହସ୍ପିଟାଲ ଯାଇଥିଲି, ମୁଁ କୁଆଡ଼େ ବୁଲିବାକୁ ଯାଇନି, ମୁଁ ମେଡ଼ିକାଲରେ ଥିଲି ପୁରା ଦିନ ଯାକ। ତ ସେ ଯୋଉ ଫିଲିଂ that ମୁଁ ଲୋକଙ୍କ କାମ କରୁଥିଲି, ତୁ ତୋର କାମ କର। ସୋ ଏଇ ଯୋଉ ଜିନିଷଟାରେ ମୁଁ ବଡ଼ ହେଲି। ତାପରେ ମୁଁ ବିଶ୍ୱାସ କର, ମୁଁ ସାଇନ୍ସ ପଢ଼ିବା ପାଇଁ ବି ଲୁଚେଇ ଦେଲି ଯୋଉ ଇଏଟା, ବୋଲେ କାଳେ ପଢ଼ିଦେଲେ ମୋତେ ଡାକ୍ତରୀ ପଢ଼ିବାକୁ କହିଦେବେ କି କହିକି ମୁଁ ଆର୍ଟ୍ସ ପଢ଼ିଲି। ତ ତାପରେ ମୋର ଇଚ୍ଛା ଥିଲା ଟିଚିଂଟା, ପୁରା ମୋର ମୂଳରୁ ଇଚ୍ଛା ଥିଲା। ମାନେ ମୁଁ ଇନ୍ସପାୟାର୍ଡ ହେଇଥିଲି, ମୋର କଲେଜରେ ଜଣେ ଟିଚର ଥିଲେ, ସୋସିଓଲୋଜି ପଢ଼ଉଥିଲେ ଆମର ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ବୋଲି। ତାପରେ ଜାହାନାରା ବେଗମ, ଆମର ସବୁ ଏମିତିଆ ଟିଚର ମାନେ ଥିଲେ ଯେଉଁମାନେ ପୁରା ଇନ୍ସପାୟାର କରୁଥିଲେ। ତାଙ୍କୁ ଦେଖିକି ଗୋଟେ ମନ ଭିତରେ ଜାଗିଥିଲା ଯେ ଗୋଟେ ଟିଚର।
ଆଜି ଆପଣଙ୍କୁ ଦେଖିକି ଜାଣି କେତେ ଛାତ୍ରୀମାନେ ଇନ୍ସପାୟାର ହେଇଥିବେ।
ମାନେ ଏଇଟା ବହୁତ ଭଲ କଥା ଗୋଟେ ତମେ କହିଲ। ଇନଫ୍ୟାକ୍ଟ ମୋର କେତେ ଷ୍ଟୁଡେଣ୍ଟସ୍ ଇନ୍ସପାୟାର୍ଡ ହେଇକି ମୋତେ କେବେ ପଚାରୁ, ଯେତେବେଳେ ପଚାରେ ତମେ କ'ଣ ହବ ନା ଆମେ ଟିଚର ହବୁ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ, ଗୋଟେ ଆତ୍ମସନ୍ତୋଷ ମିଳେ ଯେ ଯାହା ହଉ ଗୋଟେ ଇନ୍ସପାୟାର କରିପାରୁଛୁ। କାହିଁକିନା ଗୋଟେ ଭଲ ଟିଚର ହବା ବହୁତ କଷ୍ଟ।
ବହୁତ କଷ୍ଟ। ଗୋଟେ ମାଙ୍କଠୁ ବି ଅଧିକା ଦାୟିତ୍ୱ ଗୋଟେ ଟିଚରଙ୍କର।
ଏକ୍ଜାକ୍ଟଲି।
ସୋସିଓଲୋଜି ଉପରେ ଆପଣ ପାଠ ପଢ଼ିଲେ ଜେଏନ୍ୟୁରେ, ଜେଏନ୍ୟୁରୁ ଆପଣ ବାହାରକୁ ବି ଯାଇପାରିଥାନ୍ତେ, ଓଡ଼ିଶା କମ୍ ବ୍ୟାକ୍ କରିବାର କାରଣ?
That was a milestone in my life actually. I got married.
sir ମିଳିଗଲେ କି?
ହଁ, ସାର୍ ମିଳି ଯାଇଥିଲେ କଟକ ଓଡ଼ିଶାରେ। ତାପରେ ମୁଁ ଡେଲିରେ ଏମଏ କରୁଥିଲି।
ମାନେ ଲଭ୍ ମ୍ୟାରେଜ ଥିଲା?
ହଁ, we had a love
show କେମିତି
ସେ ଯୋଉ ଲଭ୍ ମ୍ୟାରେଜ ଥିଲା, ତ ଏପର୍ଯ୍ୟନ୍ତ ଆପଣର ସମ୍ବୋଧନ?
ମାନେ ପ୍ରେମରେ ଆପଣ। ରାଗିଗଲେ ତୁ ତ ସେଠି ଗୋଟେ ଆମ ଭିତରେ ଗୋଟେ କଥା ଅଛି, ତମେ ଆମେ ଆପଣ, ତମେ ତୁ, ତମ ମୁହଁରେ।
ମ୍ୟାଡ଼ାମ, କଲେଜର ଜଣେ ବନ୍ଧୁ ଆପଣଙ୍କୁ ଫୋନ କରିଥିଲେ। କଲେଜରେ ଆପଣ ଯେତିକି ସୁନ୍ଦର ଥିଲେ, ବହୁତ ସାରା ପ୍ରେମ ପତ୍ର ମିଳିଥିବ।
ହଁ, ସେଗୁଡ଼ାକ ଆଉ ବହୁତ ବର୍ଷ ହେଇଗଲାଣି, 30 ବର୍ଷ ହେଇଗଲାଣି।
ସାର୍ ବି ତ ଜାଣିଥିବେ।
ସିଏ ତ ଡକ୍ଟର ନା, ସିଏ ମୋ କଲେଜରେ ନଥିଲେ। କିନ୍ତୁ ଆକ୍ଚୁଆଲି ତମ
ତାଙ୍କୁ
ତାକୁ କେମିତି ତାହେଲେ କେମିତି ଆପଣ ଭେଟ ହେଲା? ଆପଣ ଗୀତରେ impress ହେଲେ?
ଭେଟ ଆକ୍ଚୁଆଲି ନା, ଆକ୍ଚୁଆଲି ଭେଟ ହେଲେ she was my mother student, PG କରୁଥିଲେ। ତ ସେଇ ସମୟରେ ମୋ ବାପାଙ୍କର ଗୋଟେ ଦେହ ଖରାପ ହେଲା। ତ ଆକ୍ଚୁଆଲି କ୍ରାଇସିସ୍ ସମୟରେ ହିଁ ତମେ ଗୋଟେ ରିଏଲାଇଜ୍ କରିବ କି ଗୋଟେ ଲୋକ ତମର କେତେ ହଁ, ମୋ ଫାଦର ହ୍ୟାଡ୍ ହାର୍ଟ ଆଟାକ୍।
ଦୁଃଖର ସାଥୀ।
ତ ସେଇ ସମୟରେ ସେ ଯୋଉ ଟାଇପ୍ର ହି ୱାଜ୍, ମୁଁ ଜାଣିନି ତାଙ୍କର କ'ଣ ଇଣ୍ଟେନସନ୍ ଥିଲା, I don't know about that. କିନ୍ତୁ ହି ୱାଜ୍, ବଟ୍ ସେଇ ସିଚୁଏସନରେ ଇଣ୍ଟେନସନ୍ ଥିଲେ ବି ଜଣେ ଏତେ ଫେକ୍ କରିପାରିବନି। ତ ସେଇଟାକୁ ସେ ଯେଉଁ ପ୍ରକାର ହ୍ୟାଣ୍ଡେଲ୍ କଲେ ଆଣ୍ଡ ଆମ ସମସ୍ତଙ୍କ କେୟାର ନେଲେ, ତ ସେଇ ସମୟରେ ମୋର ଗୋଟେ ତାଙ୍କ ପ୍ରତି ଆଟାଚମେଣ୍ଟ ହେଇଯାଇଥିଲା। ତ ଶୁଣ, ଲାଇଫରେ ବହୁତ ଲୋକ ମିଳିବେ, କିନ୍ତୁ ତମର କିଏ ପାର୍ଟନର ହବ, ଯିଏ ତମର ପାର୍ଟନର ହବ, ସେ ସେତିକି ତମକୁ ବୁଝିବା ଦରକାର, ତମକୁ ଅଣ୍ଡରଷ୍ଟାଣ୍ଡ କରିବା ଦରକାର। ଆଉ ମୁଁ ତ ଆଜି କହିବି, ଯଦି ମୁଁ ଯାହା ମାନେ ଫୁଟିଛି ଯୋଉଟା, ମାନେ with the blind support and encouragement of my husband.
ଯୋଉଟା ଆପଣଙ୍କ ବାପା କରିଥିଲେ।
ହଁ, ଯୋଉଟା ଗୋଟେ ପ୍ରତ୍ୟେକ ଝିଅ, ଏଇଟା ଗୁଡି ମୋ ସାଙ୍ଗେ ରାଜି ହବ, ପ୍ରତ୍ୟେକ ଝିଅ ତା ବାପାର ଝଲକଟା ଦେଖିବାକୁ ଚାହେଁ ତାର Husband.
husband।
ତ my husband from behind he looks exactly like my father. ପଛଟା ଏଇଟା ମୋତେ ମୋ ମା ଥରେ କହିଥିଲେ। ସେ ଯୋଉ ବାପାଙ୍କ ଶ୍ରାଦ୍ଧ ବେଳେ ସେ ଗୋଟେ ଧୋତି ପିନ୍ଧିକି ଯୋଉ ଖାଉଥିଲେ, and ପଛରୁ ମୋ ମା ମୋତେ କହିଲେ ଯେ ଦେଖିଲୁ, ଏଇ ପଛରୁ ବସ ତ ପୁରା ମା ବାପାଙ୍କ ଭଳିଆ ଦେଖାଯାଉନି? ତ I felt so, I looked at my mother, I said, ହଁ, he's looking, but I always tell him, you look like my father, you have his complexion, but ତୁମେ ଜମା ତାଙ୍କ ପରିକା ନୁହେଁ। କାହିଁକିନା my father was never short temper, ଜମା ରାଗନ୍ତିନି। ଆଉ ସେ ଟିକେ
ଇଏ ସର୍ଟ ଟେମ୍ପର, ଏଇଟା ମୁଁ ସ୍କ୍ରିନରେ କହିବିନି।
ଆପଣ ଟିକେ ଲଙ୍ଗ ନା ଆପଣ
ନା, ମୁଁ ତାଙ୍କ ଟେମ୍ପରକୁ ଡିଲ୍ କରିବା ଶିଖିଗଲି। ମୁଁ ଜାଣିଲି ଯେ ଏଇ ଖାଲି ଫମ୍ପା, ମାନେ କିଛି ମୂଲ୍ୟ ନାହିଁ ତା, ସେ ଯେ ବାଡ଼େଇ ହେଉଛନ୍ତି କିଛି ନାହିଁ, ଅଲ୍ଟିମେଟଲି ମୁଁ ଯୋଉଟା କହୁଛି ସେଇଟା ହବ। ତେଣୁ କରି ଇଣ୍ଟେଲିଜେନ୍ସ ଟିକେ ୟୁଜ୍ କରିବି।
ଡକ୍ଟର ନମିତା ଶତପଥୀ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning, hello.
ଆଜ୍ଞା।
Good morning madam.
Good morning.
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡାମ?
ପୁରୀରୁ କହୁଥିଲି।
ପୁରୀରୁ କହୁଥିଲେ। ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
ହଁ, ନମିତା।
ଅପା, ପ୍ରଣାମ।
ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ
କଣ ଚାଲିଛି?
ଆଜି ଉଠୁ ଉଠୁ ଯାଉ ତୁମକୁ ଦର୍ଶନ ପାଇଲି।
ଓହୋ,
ଦେବୀଙ୍କ ଦର୍ଶନ କଲେ ଆଜି ଦିନ ଭଲରେ ଯିବ।
ବହୁତ ଖୁସି ଅଛୁ। କଣ କହ? ହଁ, ଭଲ ଅଛି ରେ, ଭଲ ଅଛି।
ଆଉ
ଭାଇନାଙ୍କ କଥା ପଚାରୁନୁ ତ?
ସେ ଭଲ ଥିବେ।
ଭାଇନାଙ୍କୁ ଛାଡିକି ଏକା ଆସିଛ କହିବ।
ଅପା, କିଛି ଟିକେ କୁହ ନା।
ଆରେ ମୁଁ କହିଲି ଭାଇନାଙ୍କ କଥା ପଚାରୁନୁ ତ?
ମୁଁ ଭାଇନା କଥା ପଚାରୁଛି ପରା।
ହଁ, ଭାଇନା ଘରେ ଅଛନ୍ତି, ଦେଖୁଥିବେ ଟିଭି ନା ଶୋଇପଡିଥିବେ, ମୁଁ ଜାଣିନି।
ଯଦି
ହଉ, ତୁ ଜଗନ୍ନାଥଙ୍କ ପାଖରେ ମୁଁ ହଁ କହ।
ଅପା, ଭାଇନା ମୋର କେମିତି ଅଛନ୍ତି? ଛାଡି ଦେଇକି ପଳେଇ ଆସିଛ କି?
ହଁ, ଆଉ କଣ କରିବି, ଟିଭିରେ ଆସିବାକୁ ହେଲେ ଛାଡିବାକୁ ପଡିବ। ସମସ୍ତେ କଣ ଗୁଡି ଆଉ କେପି ଭଳିଆ ଲକି ହେଇଛନ୍ତି? ହଉ ନମିତା, ଗଡ୍ ବ୍ଲେସ୍ you ମା।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସେ
ବଳରାମ ସାର୍ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
ଆରେ ବଳରାମ ସାର୍।
ସାର୍ ନମସ୍କାର।
Balaram sir.
Hello.
ରମାଦେବୀରେ ଥିଲେ।
Hello.
Good morning sir.
Morning, morning.
Sir, ଟେଲିଭିଜନଟା ଟିକେ ମ୍ୟୁଟ୍ କରିଦିଅନ୍ତୁ ଏବଂ କ'ଣ କଥା ହେବା କଥା ଫଟାଫଟ କଥା ହେଇଯାନ୍ତୁ।
ହଁ ମ୍ୟାଡ଼ାମ।
ସାର୍, ପଚାରନ୍ତୁ, କ'ଣ ପଚାରିବେ?
ସାର୍ ନମସ୍କାର।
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 ଆଉ
କୋଉଠୁ କହୁଥିଲେ ସାର୍?
ହଁ, ସାଉଣ୍ଡ କମ କରିଛି।
ହଁ, ସାଉଣ୍ଡ।
ଆଜ୍ଞା।
ଆଉ ନମିତା ମ୍ୟାଡାମଙ୍କର ଟିକେ ଭଲ ଫାଷ୍ଟ ପ୍ରଥମ ନମିତା ମ୍ୟାଡାମଙ୍କର ପ୍ରଥମ
ନମିତା ମ୍ୟାଡାମ ତ ଫୋନ କରିଥିଲେ।
ନା, ସିଏ ମୋ ସଂଘମିତ୍ରା।
ସଂଘମିତ୍ରା ମ୍ୟାଡାମଙ୍କ ସହିତ ଆପଣ କଥା ହେବା ପାଇଁ ଚାହୁଁଛନ୍ତି ତ?
ପ୍ରଥମ ଗୀତଟା ଟିକେ ଶୁଣିବୁ ଆମେ।
ଆଚ୍ଛା।
ଓକେ, ଗୀତ ଶୁଣିବେ।
ଠିକ ଅଛି।
ହଁ।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ, ଗୀତ ଶୁଣିବା କଥା ସମସ୍ତେ କୁହନ୍ତି, ବଟ୍ ଆପଣଙ୍କୁ ମୁଁ ବହୁତ ସାରା ଟକ୍ ଦେବା ଦେଖିଛି ସୋସିଓଲୋଜି ଉପରେ, ନାରୀମାନଙ୍କର ବିକାଶ ଉପରେ। କଲେଜରେ ଯେହେତୁ ଗୋଟେ କଲେଜର ଦାୟିତ୍ୱରେ ମଧ୍ୟ ଆପଣ କଲେଜ
ଲେଡିଜ କଲେଜ ରମାଦେବୀ
ଥିଲି 11 ବର୍ଷ।
ହଁ, ସେଠି ବହୁତ ସମୟ ଧରି ଥିଲେ। ବର୍ତ୍ତମାନ ଝିଅମାନଙ୍କ ଭିତରେ ଆପଣଙ୍କ ପାଖରେ, ଆପଣ ଯେତେବେଳେ କଲେଜରେ ଥିଲେ ଯୋଉ ସ୍ପାର୍କ ଥିଲା, ଆଜିର ୟଙ୍ଗ ଜେନେରେସନ ପାଖରେ ସେ ସ୍ପାର୍କ ରହୁଛି?
ବହୁତ ବେଶୀ ଅଛି।
କିନ୍ତୁ ସେଟାକୁ ରାଇଟ୍ ୱେରେ ସେମାନେ
ସେଇଟା ହିଁ ଆମର କାମ। ଆମ କାମ ହେଲା ତାଙ୍କୁ ଚ୍ୟାନେଲାଇଜ କରିବା। ମାନେ ମୁଁ ଇନଫ୍ୟାକ୍ଟ ମୋର ଯେତେବେଳେ କ୍ଲାସେସ୍ ଗୁଡ଼ା ମୋର କାଉନସିଲିଂ କ୍ଲାସ୍ ଥାଏ, ମାନେ ପିଲାଙ୍କ ସହିତ ମିଶିକି ତାଙ୍କର ପ୍ରୋବ୍ଲେମ, ତାଙ୍କର ଯେମିତି ସେମାନେ, ମୋର ସବୁଠୁ ବଡ଼ କନସର୍ନ ଆଜି ହେଲା ଝିଅମାନେ ଯୋଉ ଟ୍ରାପ୍ ହେଇଯାଉଛନ୍ତି, ତ ରଙ୍ଗ ୱେରେ ଚାଲି ଯାଉଛନ୍ତି, ସେଇ ଜିନିଷ ଗୁଡ଼ାକୁ ବନ୍ଦ କରିବାକୁ ହେଲେ ଆମକୁ ପୁରା ଆକ୍ଟିଭଲି ତାଙ୍କୁ ଗାଇଡ କରିବାକୁ ପଡ଼ିବ।
ସେଇଟା ଏଥିପାଇଁ ହଉଛି, ଲାଇକ୍ ଏବେ ଗୋଟେ ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲାଣି, ସମସ୍ତଙ୍କୁ ଲାଗୁଛି ଆମେ ଗୋଟେ ଲାଭିଶ ଲାଇଫଷ୍ଟାଇଲ ଗୋଟେ ଜିବୁ, ଆମେ ଏଇ ବାହାରୁ ଆସିଛୁ,
ଝଲକ।
ବଟ୍ ୟୁଥ୍ ଜେନେରେସନ କହୁଛନ୍ତି ଏଇଟା ଆମର ଜେନେରେସନ ଗ୍ୟାପ୍ ବୋଲି, is it?
ମାନେ ମୁଁ ତ ପ୍ୟାରେଣ୍ଟସ୍ ମାନଙ୍କୁ ବି ବହୁତ କାଉନସିଲ୍ କରେ। ମୋ ପାଖକୁ ତ ବହୁତ ଆସନ୍ତି, ମାନେ କଲେଜକୁ ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି ପିଲାମାନଙ୍କ ବିଷୟରେ କହିବାକୁ। ତ ମୁଁ ସବୁବେଳେ କହେ ଯେ ଗୋଟେ ପିଲାକୁ ଯେମିତି ମୁଁ ଆଜ୍ ଅ ପ୍ୟାରେଣ୍ଟ ମୁଁ ଭାବେ ଯେ ଗୋଟେ ପିଲାକୁ ଫ୍ରେଣ୍ଡ ଭଳିଆ ଟ୍ରିଟ୍ କରିବାକୁ ପଡ଼ିବ, ତାଙ୍କ ଭିତରେ ଘୁସିବାକୁ ପଡ଼ିବ, ସେ କ'ଣ କରୁଛନ୍ତି କ'ଣ ସବୁ ଜାଣିବାକୁ ପଡ଼ିବ।
ତାଗିଦ କରିହବନି ପୂର୍ବ
ନା, ଆଉ ଆପଣ ଯୋଉ ପିଲାଙ୍କୁ ଯୋଉ ତାଗିଦ କରିବା କଥା କହୁଛନ୍ତି ସେ ଗଲାଣି, ସେ ଜମାନା ପଳେଇଲା। ସେଥିରେ ଆପଣ ଯୋଉ ପିଲାଙ୍କୁ ଶାସନ କଲେ, ଏଇଠି ବସ୍ କଲେ ବସୁଥିଲେ, ଆପଣ ଏଇଠି ବସ୍ କଲେ ଏଇନା ସେ କହିବେ ର ମୁଁ ଆଗେ ଏଇନା ଉଠିକି ଯାଉଛି, ତାପରେ ଯୋଉ କଥା। ତ କଥା ହେଲା ଆପଣଙ୍କୁ ଗୋଟେ ଇଣ୍ଟେଲିଜେଣ୍ଟଲି କାମ କରିବାକୁ ପଡ଼ିବ। ଆପଣ ତାଙ୍କର ଏତେ ଗୋଟେ ଭଲ ଗୋଟେ ଫ୍ରେଣ୍ଡ ଭଳିଆ ଏବଂ ଗୋଟେ ତାକୁ କୋଚ୍ ଭଳିଆ, ଲାଇଫ୍ କୋଚ୍ ଭଳିଆ ହେବାକୁ ପଡ଼ିବ। ଗୋଟେ ପ୍ୟାରେଣ୍ଟ ହେବା is not easy ଆଜିକାଲି, it's very difficult. ସେମିତି ଆମେ ଗୋଟେ ଟିଚର ହେବା ବି ଆମ ପାଇଁ ବହୁତ କଷ୍ଟ। ମାନେ ପିଲାମାନଙ୍କୁ ସେତିକି ଆମେ ଆଟେନସନରେ ରଖିବୁ, ସେମାନେ ତ ଇଣ୍ଟରେଷ୍ଟ ନାହିଁ, ତାଙ୍କ ଇଣ୍ଟରେଷ୍ଟକୁ ଆଣିବାକୁ ପଡ଼ିବ, ତାଙ୍କୁ କ୍ଲାସ୍ ପ୍ରତି ଆଟେନସନ୍ ଦେବାକୁ ପଡ଼ିବ, ତାଙ୍କୁ କ୍ୟାରିୟର ପ୍ରତି କନସିୟସ୍ କରିବାକୁ ପଡ଼ିବ। ଏବଂ ଝିଅ ପିଲାମାନଙ୍କର ସବୁଠୁ ବଡ଼ କନସର୍ନ ମୋର ହେଲା ସେଫ୍ଟି, ଗୋଟେ ମୋର କନସର୍ନ, ତାଙ୍କର ସିକ୍ୟୁରିଟି ମୋର କନସର୍ନ। ଆଉ ଗୋଟେ ହେଲା ଦେ should be empowered. ସେମାନେ ତାଙ୍କ ନିଜର ଗୋଟେ କିଛି ବୃତ୍ତିଗତ ଚିନ୍ତାଧାରା ସେମାନେ ରଖିବା ଦରକାର। ଖାଲି ଭାବିବା ଦରକାର ନାହିଁ ଯେ ମୁଁ ବାହା ହେବି, ମୁଁ ବାହା ହେଇଗଲି, ମୋର ସରିଗଲା। ତ ବହୁତ ଝିଅମାନେ ମୋତେ କହନ୍ତି ଯେ ମ୍ୟାଡ଼ାମ୍, ଆପଣ ଇନ୍ସପାୟାର କଲେ ମୋତେ, ମୁଁ ଆଗକୁ ପଢ଼ିଲି, ତ ମୁଁ ଘରେ ବାହା ହେବାକୁ କହୁଥିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ମୋର କିଛି ନିଜ ଘରେ ଠିଆ ହେବି, ତାପରେ ବାହା ହେବି। ସେଇ ଜିନିଷଟା ମୁଁ ଚାହୁଁଛି ମୋର ଷ୍ଟୁଡେଣ୍ଟସ୍ମାନଙ୍କ ଦ୍ୱାରା। ମୁଁ ସବୁବେଳେ ସେଇ ମାଧ୍ୟମରେ ମୁଁ କହେ ଯେ ତୁମ ନିଜ ଗୋଡ଼ରେ ତମେ ନିଜେ ଠିଆ ହୁଅ, ଗୋଟେ ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ, ଗୋଟେ ଆର୍ଥିକ ସ୍ୱାବଲମ୍ବୀ ହେବାଟା ଏତେ ଆବଶ୍ୟକ ଗୋଟେ ଝିଅ ପାଇଁ, ଖାଲି ପୁଅ ପାଇଁ ନୁହଁ, ଝିଅ ପାଇଁ ବି।
ନିଜର ଆଇଡେଣ୍ଟିଟି
ସେଇ ଜିନିଷଟାକୁ ମୁଁ ବେଶୀ ମାନେ ଆଜ୍ ଏ ସୋସିଓଲୋଜିଷ୍ଟ ଆପଣ କହିଲେ ତ ମୋର ସେଫ୍ଟି, ସିକ୍ୟୁରିଟି ଆଉ ତାଙ୍କର ଏମ୍ପାୱାରମେଣ୍ଟ, ଏ ତିନିଟା ଜିନିଷ ପାଇଁ ମୁଁ କନସର୍ନ ଆକ୍ଚୁଆଲି।
ବହୁତ ବଢିଆ କଥା ମ୍ୟାଡାମ କହିଲେ। ଏବଂ ଶୁଭଶ୍ରୀ ଅଛନ୍ତି ରାଉରକେଲାରୁ। Good morning Subhashree madam.
ଆମେ ଓଡ଼ିଆ, ଓଡ଼ିଆରେ ହିଁ କଥା ହେବା। ଶୁଭ ସକାଳ ସାର୍।
ଶୁଭ ସକାଳ।
ନିଶ୍ଚୟ ନିଶ୍ଚୟ।
ଆଉ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତାଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭ ସକାଳ, ଶୁଭକାମନା।
ଆଜ୍ଞା।
ଆଉ ମ୍ୟାଡାମ ବହୁତ ସିରିଏଲରେ ବି ଆକ୍ଟିଂ କରିଛନ୍ତି।
ନା, ମ୍ୟାଡାମ ତ serial ରେ acting କରିନାହାନ୍ତି।
ବହୁତ ଭଲ ଲାଗେ ସାର୍।
ନାଇଁ ମ୍ୟାଡାମ।
ମ୍ୟାଡାମଙ୍କର ସୁପର ହିଟ ଗୀତ ଶୁଣିବା ପାଇଁ ଚାହୁଁଛୁ।
Super hit.
Okay, ନିଶ୍ଚିତ ଗୀତ ଶୁଣିବା ଆମେ।
ମ୍ୟାଡ଼ାମ, ବହୁତ ଜଣ ଗୀତ ଗାଇବା ପାଇଁ ଅନୁରୋଧ କଲେଣି ଆପଣଙ୍କୁ ଟିକେ।
ହଁ, ଆଉ ଜଣେ ବି ଲାଇନରେ ଅଛନ୍ତି, କଥା ହେଇଯିବା।
ମିନତି ମ୍ୟାଡ଼ାମ, ନମସ୍କାର।
ତାଙ୍କର ବି ଗୀତ ରିକ୍ୱେଷ୍ଟ ଅଛି କି ସେ କ'ଣ କଥା ହେବାକୁ ଚାହୁଁଛନ୍ତି।
ହଁ, ମିନତି ଦାସ କହୁଛି,
କୋଉଠୁ କହୁଥିଲେ ମ୍ୟାଡ଼ାମ?
କଟକ ଚାଉଳିଆଗଞ୍ଜ।
ଆଚ୍ଛା, ପଚାରନ୍ତୁ, କ'ଣ ପଚାରିବେ ମ୍ୟାଡ଼ାମକୁ?
ହ୍ୟାଲୋ।
ଆଜ୍ଞା, କ'ଣ ପଚାରିବେ?
ହଁ, ମୁଁ ପଚାରୁଛି, ଏଇ ଯେ ଆସିଛନ୍ତି ଗେଷ୍ଟ ହେଇକି, ସେ କୋଉ? ହଁ, କଟକ ଚାଉଳିଆଗଞ୍ଜ।
ମ୍ୟାଡ଼ାମ, ଆପଣ ଟିଭି ଦେଖନ୍ତୁନି।
ଆପଣ ଟିଭି ଦେଖୁଛନ୍ତି, କ୍ଷମା କରିବେ, ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ। ଦୟାକରି ଫୋନ୍ କଲାବେଳେ ଟିଭିକୁ ମ୍ୟୁଟ୍ ରଖନ୍ତୁ।
ହଁ, କାହିଁକିନା
କ୍ଷମା କରନ୍ତୁ, ଫୋନ୍ କାଟିବା ପାଇଁ ଆମେ ବାଧ୍ୟ ହେଉଛୁ। ମ୍ୟାଡ଼ାମ, ବହୁତ ଜଣ କହିଲେଣି, ଟିକେ ରସିକିଆ ହିନ୍ଦୀ ମାଷ୍ଟର ଦିଲେ ଟିକେ ହଉ।
ସେଟା one of the most notorious hit of my life.
Yes, please, please.
ତ ମୁଁ ଭାବୁଛି ସେଇଟା।
ଡିଫରେଣ୍ଟ ଟ୍ୟୁନ୍ରେ ତାକୁ ଗାଇଥିଲେ, ଡିଫରେଣ୍ଟ ଷ୍ଟାଇଲରେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଥିଲେ। ମ୍ୟାଡ଼ାମ, ସେ କ୍ରେଡିଟ୍ ଆପଣ ମ୍ୟୁଜିକ୍ ଡିରେକ୍ଟରକୁ ଦେବେ କି ମଳୟ ମିଶ୍ର ସାର୍ଙ୍କୁ ଦେବେ?
ମଳୟ ମିଶ୍ରଙ୍କୁ।
Because ଆପଣ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଗାଉଥିଲେ, ଆପଣ ଭଜନ ଗାଇଲା ବେଳେ ଗୋଟେ ଅଲଗା ପ୍ରକାରର, ଆପଣ କ୍ଲାସିକାଲ।
ଆର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି।
ଆଚ୍ଛା
ଏଇ ଗୀତର ପୂର୍ବରୁ ଆମେ ଗୋଟେ ମଳୟ ମିଶ୍ରଙ୍କ ସାଙ୍ଗରେ ଗୋଟେ ଗୀତ ଚାଲିଥିଲା, ଗୋଟେ କଥା ପଡ଼ିଲା। ମୁଁ କହିଲି ଏମିତି ଜଣେ ମାଷ୍ଟର ଥିଲେ ହିନ୍ଦୀ, ଭାରି ରସିକିଆ।
ଆଚ୍ଛା, ସେ ଆପଣଙ୍କର ହିନ୍ଦୀ ମାଷ୍ଟର ଥିଲେ?
ହଁ, ଏଇ ବାପୁ ଗୋସ୍ୱାମୀ ଥିଲେ। ମୁଁ ହିନ୍ଦୀ ପଢ଼ିନି, ଆଉ କିଏ ଗୋଟେ ମୋତେ କହିଥିଲା। ଏମିତି ଆମର ଡିସ୍କସନ୍ ହୁଏନି କି ଖଟି, ଯୋଉ ଖଟିରେ ହେଲା, ଖଟିରେ ଚାଲିଲା, ସେଠି କ୍ୟାଚ୍ ଲାଇନ୍ଟା ତାପରେ ଚାଲିଲା।
ହଁ, ଖଟି ଖଟି
ତାପରେ ମୋତେ ଫୋନ୍ କଲେ ମଳୟ, କହିଲେ ଆପଣ ଆସନ୍ତୁ, ଗୋଟେ ଗୀତ ଅଛି। ମୁଁ ଗଲି ଆଉ, ନା ମାଷ୍ଟର ଗୀତ ମୋତେ ଦିଅନ୍ତୁନି, ମୁଁ ପାଠ ପଢ଼ଉଛି, ହଇରାଣ ହେବି। ନା ମ୍ୟାଡ଼ାମ୍, ଆପଣ ହିଁ ଗାଇକି ଏଇଟା ତୁଲେଇ ପାରିବେ, ଆପଣ ଗାଇବେ, ଆପଣଙ୍କ ପାଇଁ କରାହେଇଛି।
ଆପଣ ହିଁ କହିଥିଲେ ହିନ୍ଦୀ ମାଷ୍ଟର ରସିକିଆ ବୋଲି।
ତ ଆପଣ କହିଥିଲେ, ଆପଣ କୁହନ୍ତୁ। ତ ଗାଇଲି, but that turned out to be such a big hit. ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସେ ବର୍ଷର ସବୁ ଆୱାର୍ଡସ୍ ମୁଁ ପାଇଛି ସେ ଗୀତ ପାଇଁ। ଆଣ୍ଡ କଲିକତା, ଝାଡ଼ଖଣ୍ଡ, ଛତିଶଗଡ଼ ସବୁଆଡ଼େ ସେ ଗୀତ ପୁରା ହିଟ୍ ହେଇଯାଇଥିଲା, ବହୁତ।
ବହୁତ ଆୱାର୍ଡ ପାଇଛି, ବହୁତ ଚର୍ଚ୍ଚାରେ ଥିଲା।
ଯେତିକି ହିନ୍ଦୀ ମାଷ୍ଟର ପୁରା ଚର୍ଚ୍ଚାକୁ ଆସିଯାଇଥିବେ।
ପ୍ଲିଜ ଟିକେ ଦି ଲାଇନ୍।
ମାଇଲା ଲୋ ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ପାଇଲା ଲୋ ପାଇଲା ଲୋ ପାଇଲା ଲୋ, ଭଲ ବୋଧେ ପାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ଯୋଉ ଫଙ୍କସନ୍ ହୁଏ, ସେଥିରେ ମୁଁ ଷ୍ଟେଜରେ ଠିଆ ହେଇକି ଆମର ଗିଫ୍ଟ ଗୁଡ଼ା ଦିଆଯାଏ ଟିଚରଙ୍କୁ, ତ ମୁଁ ପ୍ରତି ଟିଚରକୁ ଇମିଟେଟ୍ କରେ, ସିଏ ପିଲାମାନେ ତା ନାଁ କୁହନ୍ତି, ସିଏ ଆସନ୍ତି।
ହୁଁ ହୁଁ ଓକେ, ଆଚ୍ଛା,
ହଁ, ତ ଏଇଟା ଗୋଟେ ଭାରି ନଟୋରିୟସ୍ ଗୁଣ ମୋର ଥିଲା। ତେଣୁକରି ଟିଚର ମାନେ ଦେଖିଲେ କହିବେ ଥାଉ ଥାଉ ଥାଉ, ଆମେ ଆଉ ଦରକାର ନାହିଁ, ଆମେ ଜାଣିଗଲୁଣି, ଆମେ ଆସୁଛୁ।
ଓକେ,
ତ ତାଙ୍କର ଟିପିକାଲ ଜିନିଷ ଗୁଡ଼ା ଯୋଉ ହ୍ୟାଲୋ ଏମିତି ସବୁ ଯାହା ସବୁ କରନ୍ତି, ମୁଁ ଗୋଟେ ଅଭ୍ୟାସ ପିଲାଦିନୁ ମୁଁ ସେଟା କରେ। ଆଉ ମୁଁ ପୁରା ସମସ୍ତେ କୁହନ୍ତି ଯେ ବହୁତ ମିଶେଇ ଦିଏ। ତ ମୋ ଭାଇର ମୋର ଗୋଟେ ଆମର ଗୋଟେ ଅଛି ଲିଙ୍ଗୋ, ଆମେ କଥା କହୁ। ସେ କହିବ, ଫୋନ୍ କଲେ ମୋତେ କହିବ, ହ୍ୟାଲୋ ଲାଙ୍କପତି ରାବଣ କହୁସି, ମାଇ ସୁଇଟ୍ ସିଷ୍ଟର ସୀତା କହୁସି। ତ ଏବେ ମୁଁ ଲାଙ୍କପତି ରାବଣ କହୁସି କହିବ, ମୁଁ କହିଲା ସୁପର୍ଣ୍ଣରେଖା କହୁସି କହିବ, ସୁଇଟ୍ ସିଷ୍ଟର ସୁପର୍ଣ୍ଣରେଖା, ଏମିତି ଆମର ଚାଲେ।
ଆଚ୍ଛା,
ତ ମଜା କରୁ ବହୁତ। ଗୋଟେ ଥର ଏମିତି ଗ୍ରୁପ୍ରେ ବସିଥିଲି, ଆମର ଯେଉଁ ଥିଏଟର ଗ୍ରୁପ୍ଟା ଆକ୍ଚୁଆଲି ସେ ସୁଜାତା ପ୍ରିୟଦର୍ଶିନୀ ବୋଲି, she is a very good writer, ସେ ପ୍ଲେ କରନ୍ତି ଆଗରୁ। ଏ ବସିଥିଲି, ତାଙ୍କୁ ଗୋଟେ ଏମିତି ଇମିଟେଟ୍ କରିଦେଲି। ଆଉ ସେ କହିଲେ, ଏତେ ବଢ଼ିଆ ତୁ କରୁଛୁ, ତୋର କମିକ୍ ଟାଇମିଂ କେତେ ବଢ଼ିଆ ଅଛି, ତୁ ଗୋଟେ ରୋଲ୍ କରିବୁ ମୋ ଡ୍ରାମାରେ। ମୁଁ କହିଲି ଡ୍ରାମା ଫ୍ରାମା ମୁଁ କେବେ କରିନି, ମୁଁ ଜାଣିନି ମୁଁ ଷ୍ଟେଜ୍ରେ କ'ଣ କରିପାରିବି। ତାପରେ ସେ ମୋତେ ଗୋଟେ ରୋଲ୍ ଦେଲେ। ଆମେ ଗୋଟେ ପ୍ଲେ କରିଥିଲୁ, କଳା ବିକାଶ କେନ୍ଦ୍ରରେ କରିଥିଲୁ। ତାପରେ ରେଲ୍ ଆମର ଗୋଟେ ୱାଣ୍ଡା ଓମେନ୍ ବୋଲି ଗୋଟେ ଥିଏଟର ଗ୍ରୁପ୍ ଅଛି, ତ ସେଟା ଆମେ କଳା ବିକାଶ କେନ୍ଦ୍ରରେ ବହୁତ ଆପ୍ରିସିଏଟ୍ ହେଇଥିଲା।
ଓକେ,
ଆମର ପ୍ଲେର ନାଁ ହେଲା ନା ମୁଁ କରିପାରିବି। ଆମ ସାଙ୍ଗରେ ଅରୁଣା ମହାନ୍ତି ଅଛନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି ଅଛନ୍ତି, ତାପରେ ସୁଚିତା ପ୍ରିୟଦର୍ଶିନୀ କିଟ୍ର ଅଛନ୍ତି,
ନା ମୁଁ କରିପାରିବି।
ହଁ
ଆଉ ବହୁ ଜଣ ଆମେ ଭଲ ମାନେ ସମସ୍ତେ ବହୁ ଜଣ 11-12 ଜଣ ଅଛୁ।
ସେଟା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହିଁ ରହିଛି।
ଏମ୍ପାୱାରମେଣ୍ଟ ଉପରେ ନା ମୁଁ କରିପାରିବି, it's about that.
Okay, and Ashoka film, Shahrukh ଖାନଙ୍କ film, ସେଠି କରୀନାଙ୍କ ମା ଆପଣ।
ହଁ, ସେଇଟା ଗୋଟେ ମୋର ଲାଇଫର ଗୋଟେ ବହୁତ ୟୁନିକ୍ ଏକ୍ସପିରିଏନ୍ସ, ମେମୋରେବଲ୍।
ବଲିଉଡ ମୁଭି, ସେଥିରେ ପୁଣି ମା ଚରିତ୍ର, ପୁଣି କରୀନାଙ୍କ ମା।
ସେଇଟା ଗୋଟେ ମୋ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଥିଲେ ଉଦୟନ ସୁପକାର ବୋଲି, ସେ ଜଷ୍ଟ ଏମିତି କଲ୍ କଲେ, କହିଲେ ଗୋଟେ ସବ୍ୟସାଚୀ ମହାପାତ୍ର ଗୋଟେ ଖୋଜୁଛନ୍ତି, ସବ୍ୟସାଚୀ ମହାପାତ୍ର ଆଉ ଜଣେ ଗୋଟେ ଛୋଟ ରୋଲ୍ ଅଛି, କରିବ କି ଟୁଟୁ, ମୋତେ ପଚାରିଲେ। ସେଠୁ ମୋତେ ମୋ ହଜବେଣ୍ଡ ପଚାରିଲେ, କହିଲେ ତମେ କରିବ କି? ମୁଁ କହିଲି ଜାଣିନି କ'ଣ ସେଟା, ଯାଅ ଦେଖ। ହି ଅଲୱେଜ ସେଜ୍ that, ତମେ ଯାଇକି ଦେଖ। ତ ମୋର ମନେ ଅଛି ମୁଁ ନିଜେ ଗାଡ଼ି ଚଲାଉଥିଲି ସେତେବେଳେ, ମୋର ଝିଅ ସାନ ଥିଲା, 3-4 ବର୍ଷର ହେଇଥିଲା। ମୁଁ ତାକୁ ଧରିକି ଦୟା ନଦୀ ପାଖରେ କୋଉଠି ଗୋଟେ ସୁଟିଂ ହେଉଥିଲା, ସେଠି ମୋର ଜଣେ କଣ୍ଟାକ୍ଟ ପର୍ସନ ଜଣଙ୍କ ନମ୍ବର ଦେଇଥିଲେ, ମୁଁ ସେଠି ଗଲି।
ହଁ ହଁ, ସେଇଠି
ଗଲାବେଳେ ସେଠି ପୁରା ବହୁତ ଲୋକ ଗଦା ହେଇଛନ୍ତି, ମୁଁ କିଛି ବୁଝିପାରୁନଥାଏ, ବସିଛି। ତାପରେ ସେମାନେ ମୋତେ ଆଉ ଗୋଟେ ସେଟ୍କୁ ନେଲେ। ସେଇ ଯେଉଁ ସେଟ୍କୁ ନେଲେ ସେଠି ସନ୍ତୋଷ ଶିବନ ଥିଲେ, କରୀନା କପୁର ଥିଲେ, ଆଉ ସବୁ ଜଣେ ଲୋକ ଥିଲେ, ଭଦ୍ରଲୋକ ଥିଲେ, ସିଏ ମୋର ହଜବେଣ୍ଡ ରୋଲ୍ କରିଥିଲେ, କରୀନା କପୁର ବାପା ରୋଲ୍ କରିଥିଲେ। ତ ମୋମେଣ୍ଟ ସନ୍ତୋଷ ଶିବନ ଯିଏ ଆସିଲେ, ମାନେ ମୋର ଏତେ ରେସ୍ପେକ୍ଟ ତାଙ୍କ ପ୍ରତି, ମାନେ ଆର୍ଟିଷ୍ଟକୁ ଯେଉଁ ରେସ୍ପେକ୍ଟ ଦିଆଯାଏ, ସେ ଫଟକିନା ତାଙ୍କର ମେକଅପ୍ ଆର୍ଟିଷ୍ଟକୁ କହିଲେ, she is the queen of Kalinga, you make her feel, ତାଙ୍କୁ ସେଠି ଭାବନାଟା ଆଣ ତାଙ୍କ ଭିତରେ, ନହେଲେ ସେ ରୋଲ୍ କେମିତି କରିବେ? ତ ବିଶ୍ୱାସ କରନ୍ତୁ, 5 ମିନିଟ୍ ଭିତରେ ଜଣେ ଛତା ଧରି ଠିଆ ହେଲା, ହେ ଆଉ ଜଣେ ଏମିତି ଫ୍ୟାନ୍ କଲା ମତେ, ବୁଝିପାରୁଛନ୍ତି?
ଓକେ, ଆଚ୍ଛା,
ସେ ଯୋଉ ସେ କହିଲେ ତମେ ତାଙ୍କୁ ଏତେ ଗୋଟେ ଅର୍ଡିନାରୀ ଜାଗାରେ ବସେଇ ଦେଇଛ, କ'ଣ ତାଙ୍କୁ କରୁଛ, ତମେ ତାଙ୍କୁ ଫିଲ୍ ଦିଅ।
ଆକ୍ଚୁଆଲି କୁଇନ୍ ଫିଲ୍ ହେଲା।
ତାଙ୍କୁ ଫିଲ୍ ନଦେଲେ ସେ ଆଣିପାରିବେନି। ତାଙ୍କ ବଡିରେ ସେ ଯୋଉ ଏଇ ଯୋଉ ଗ୍ରେସ୍ ଆଉ ଗେଟଅପ୍ଟା ତାଙ୍କର ଆସିବନି।
ଜେସ୍ଚର,
ଆଣ୍ଡ ତାପରେ ଦ ମୋମେଣ୍ଟ ସେ ଜାଣିଲେ ଯେ ମୁଁ ଗୋଟେ ଟିଚର, ତାଙ୍କର ଏତେ ରେସ୍ପେକ୍ଟ ବଢିଗଲା। ସେ ଗୋଟେ ସନ୍ତୋଷ ଶିବନ ସେତେବେଳେ ବମ୍ବେ ଫମ୍ବେ କରିକି ସେ ସିନେମାଟୋଗ୍ରାଫର, ଆପଣ ଜାଣିଛନ୍ତି,
ବହୁତ ଭଲ। ହଁ,
ଅଫକୋର୍ସ, ହଁ,
ସିଏ ମୋତେ ପ୍ରଫେସର, ମାନେ ତାଙ୍କ ପାଖରେ ଯୋଉଠି ତାଙ୍କ ଖାଇବା ଆସିଛି ମୋତେ, ନହେଲେ ଏମାନେ ଜୁନିୟର ଆର୍ଟିଷ୍ଟ ଭଳିଆ ଟ୍ରିଟ୍ କରିବା ଷ୍ଟାର୍ଟ କରିଥିଲେ ଓଡ଼ିଆ ଲୋକ ଯୋଉ ମଝିରେ ଯାଇଥିଲେ। ସିଏ କିନ୍ତୁ ପୁରା ପ୍ରଫେସର ସାହେବको ସିଟ୍ ଦୋ, ଉନକୁ ବିଠାଓ, କରୀନା କପୁର ଯୋଉଠି ବସିଛନ୍ତି ସେଇଠି। ଆଣ୍ଡ ସବୁ ପ୍ରକାର ଡିସ୍କସନ୍ ସେଟ୍ରେ ଯେମିତି ହୁଏ। କରୀନା ୱାଜ୍ ଭେରି ୟଙ୍ଗ, ମାନେ ସେ 17 ବର୍ଷ କି କ'ଣ, ମୋର ପୁରା ମନେ ଅଛି। ମୋ ହଜବେଣ୍ଡ ପଚାରିଲେ, କହିଲେ ସେ ସତରେ କେମିତି ଦେଖିବାକୁ? ମୁଁ କହିଲି ତାର ମାନେ ଲାଗୁଛି ଯେମିତି ମିଲ୍କ ପାଉଡରରେ ସେ ଗାଧେଇକି ଆସିଛି, ଏତେ ଧଳା, she was so fair.
ଗୋରା, ହଁ,
ତାପରେ ମୋ ସାଙ୍ଗରେ ଯିଏ ଭଦ୍ରଲୋକ ଯିଏ ମୋର ରୋଲ୍ କରିଥିଲେ, ଗୋଟେ ଛୋଟ ରୋଲ୍ ଥିଲା, ମାନେ ବିଶ୍ୱାସ କର କେପି, 5 ମିନିଟ୍ ପାଇଁ ଖାଲି ଟିକେ ଗେଲ କରିଛୁ ଛୁଆକୁ, ତାପରେ ମରିଛୁ। ସେ ଲୋକଙ୍କୁ ପଚାରିଲେ, ଆପଣ କୋଉଠୁ ଆସିଛନ୍ତି? ସେ କହିଲେ, ମୁଁ କେରଳରୁ ଆସିଛି। ସେ ଇଣ୍ଡିଆନ୍ ଏକ୍ସପ୍ରେସର କେରଳ ଏଡିଟର। ସେ କହିଲେ, ଗୋଟେ ସନ୍ତୋଷ ଶିବନ ସିନେମା ପାଇଁ ଗୋଟେ ଦିନ କ'ଣ, ମୁଁ ମାସେ ପଳେଇ ଯିବି 5 ମିନିଟ୍ର ରୋଲ୍ ପାଇଁ।
ଓ
ଆପଣ ଜାଣିନାହାନ୍ତି ଆପଣ କୁଆଡ଼େ ଆସିଛନ୍ତି, କୋଉ ଜାଗାକୁ ଆପଣ ଆସିଛନ୍ତି।
ଓ
ତ ସେଇଟା ସରିଲା ପରେ ମୋତେ ଏତେ ଭଲ ଲାଗିଲା, ସେ ଗୋଟେ ଏକ୍ସପିରିଏନ୍ସ ମୋର ଥିଲା। ତ ହଁ, ଏଗୁଡ଼ା ସବୁ ରହିଯାଏ, ମନ ଭିତରେ ରହିଯାଏ।
ଲାଇଫ ଟାଇମ୍ ଏକ୍ସପିରିଏନ୍ସ।
ଟ୍ରୁ। କାମାକ୍ଷା ଅଛନ୍ତି ଆମ ସହିତ ନୟାଗଡ଼ରୁ। Good morning.
Hello.
ଆଜ୍ଞା,
Hello, good morning.
ହଁ ମ୍ୟାଡ଼ାମ, ନମସ୍କାର, କାମାକ୍ଷା କହୁଛି।
ହଁ, କାମାକ୍ଷା ବାବୁ ନମସ୍କାର, ଭଲ ଅଛନ୍ତି?
କେମିତି ଅଛନ୍ତି ମ୍ୟାଡ଼ାମ? ଆଜ୍ଞା।
ଆଉ ସୋହମ କେମିତି ଚାଲିଛି ଆପଣଙ୍କର ଅର୍ଗାନାଇଜେସନ?
ଆଉ ହଁ ମ୍ୟାଡ଼ାମ, ବହୁତ ବଢ଼ିଆ ଚାଲିଛି।
ହଁ,
ଆଉ ମୁଁ ସମସ୍ତେ କହିବାକୁ ଚାହୁଁଛି, ମ୍ୟାଡ଼ାମ ହେଉଛନ୍ତି ଜଣେ ଲେକ୍ଚର, ତା ସହିତ ବି ସିଙ୍ଗର ଆଉ ଆକ୍ଟ୍ରେସ୍, ଆଉ ତା ସହିତ ମ୍ୟାଡ଼ାମଙ୍କର ଆଉ ଗୋଟେ ପାର୍ଟ ଅଛି, ମ୍ୟାଡ଼ାମ ହେଉଛନ୍ତି ଜଣେ ସୋସିଆଲ ୱାର୍କର, ଭଲ ସମାଜସେବୀ ଜଣେ।
thank you.
ଏବଂ ମତେ ସୁଯୋଗ ମିଳିଥିଲା ମ୍ୟାଡ଼ାମ ସହିତ, ଅବି ସୁଯୋଗ ମିଳିଛି ମ୍ୟାଡ଼ାମ ସହିତ କାମ କରିବା ପାଇଁ। ଏବଂ ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ ସେ ପୁରା ଟୋଟାଲ ମାନେ ଓପନ ହାର୍ଟେଡ। ତେଣୁ ମ୍ୟାଡ଼ାମ ପଚାରୁଛନ୍ତି, ମ୍ୟାଡ଼ାମ ଏତେ ସବୁ ଯୋଉ ମାନେ ଟିଚରସିପ, ଲେକ୍ଚରସିପ, ତାପରେ ଆକ୍ଟ୍ରେସ୍, ତାପରେ ପୁଣି ଆଉ ଥରେ ସୋସିଆଲ ୱାର୍କ, ଆକୁ ସବୁ ମ୍ୟାଡ଼ାମ କେମିତି ମ୍ୟାନେଜ କରନ୍ତି?
24 ଘଣ୍ଟାଟା କେମିତି ଡିଭାଇଡ୍ କରନ୍ତି?
କିଛି ମନ୍ତ୍ର ନାହିଁ କୌଣସି ଜିନିଷର। ପ୍ରତ୍ୟେକ ଦିନକୁ ଜଷ୍ଟ ଯେମିତି ଚାଲିଛି ସେମିତି ନେବାକୁ ଅଛି। କିଛି ଆପଣ ପ୍ଲାନିଂ କରିକି ସବୁ ଜିନିଷ ଏମିତି ପ୍ୟାକ୍ କରିକି କିଛି ହେଇପାରିବ।
ନିଜ ଏନର୍ଜିଟା ସବୁଦିନ ସେମ୍ ରଖିବାକୁ ହେବ, ତାହେଲେ ଯାଇକି ଆମେ ସବୁ ଏଇଟା କରିପାରିବା।
ମୋର କହିବା, ମୁଁ ଭାବେ, ମୁଁ ଯାହା ଭାବୁଛି ସେଟା ମୁଁ ଅନ୍ୟମାନଙ୍କ ଉପରେ ତ ଥୋପି ପାରିବିନି। ମୁଁ ଭାବେ ଯେ ଆମେ ପ୍ରତ୍ୟେକ ଦିନ ବଞ୍ଚିଛେ, ଆଜିଟା ବଞ୍ଚିଛେ, କାଲି କ'ଣ ଆମେ ଜାଣିନେ। ସୋ ଆମେ ଯେଉଁ ମୁହୂର୍ତ୍ତଟା ବଞ୍ଚିଛେ, ଯେତିକି ଆମେ କିଛି ପଜିଟିଭ ଏନର୍ଜି ବା କିଛି ଗୋଟେ ସକାରାତ୍ମକ ଚିନ୍ତାଧାରା ଆଉ ଗୋଟେ ବାତାବରଣ କ୍ରିଏଟ୍ କରିପାରିବା, ମୁଁ ଭାବେ ହସେଇବାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଆମେ ତ ମନ ଦୁଃଖ କରିବାକୁ 2 ମିନିଟ୍ ଲାଗିବ ଲୋକଙ୍କର, କିନ୍ତୁ ଯଦି ଆମେ ହସେଇ ପାରୁଛେ ଆଉ ଆମେ ପଶିଲେ ଯଦି ଲୋକ ଖୁସି ହେଉଛନ୍ତି ଆମକୁ ଦେଖିକି, ଆଉ ଯଦି ମୋତେ ଯେଉଁଦିନ ଦେଖିକି ଲୋକ ଏମିତି ଲୁଚିବେ, ମୁଁ ଜାଣିବି ହେଇଗଲା ମୋର, ସରିଗଲା। ତ ମୁଁ କିଛି ତାଙ୍କ ଲାଇଫରେ ମାନେ ଚେଞ୍ଜ ଆଣିପାରିଲିନି କି ତାଙ୍କୁ ଗୋଟେ କିଛି ଏଫେକ୍ଟ କରିପାରିଲିନି। ସୋ ବଡ଼ କଥା ହେଲା, ବହୁତ ବଡ଼ ବଡ଼ ଲୋକ ବି ତଳକୁ ପଡ଼ିଯାଇଛନ୍ତି, ବହୁତ ବଡ଼ ବଡ଼ ଲୋକ ବି ପଳେଇ ଯାଇଛନ୍ତି। ତେଣୁକରି କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ସବୁବେଳେ ସେଇଟା ଯଦି ଆମେ ମନେ ରଖିବା, ଆଉ ଭଗବାନଙ୍କର ଯାହା ଆମ ପାଇଁ ପ୍ଲାନ୍ ଅଛି ସେଇଟା ଘଟିବ, ସେଇଟା ଆମେ କିଛି କରିପାରିବାନି, ଆମେ କିନ୍ତୁ ଚେଷ୍ଟା କରିପାରିବା। ଆମର 100% ଆମେ, ହଁ, ଆମେ ଆମ 100% ଆମେ ଦେବା।
କାଳେ ଲେଖା ହେଇଥିବ କି ଚେଷ୍ଟାରେ ବଦଳି ପାରିବ।
ଆଉ ଏନର୍ଜିଟା ଗୋଟେ ସେଟା ଭିତରୁ ଆସେ। ଏନର୍ଜି ଆପଣ ଯେତେ ଉପରେ ଦେଖେଇବେ ସେଟା ହେଇପାରିବନି। ମୁଁ ଆଇସିୟୁରେ ଥିଲି 10 ଦିନ। ମୁଁ ଯେଉଁଦିନ ଆଇସିୟୁରୁ ଗଲି, ମୋର ଦେହ ବହୁତ ଖରାପ ଥିଲା, ମୁଁ ପୁରା ମରିଯାଇଥାନ୍ତି। ମୋ ଷ୍ଟୁଡେଣ୍ଟ ମାନେ ମୋତେ ବ୍ଲଡ୍ ଦେଇକି ବଞ୍ଚେଇ ଦେଲେ। ମୁଁ ଯେଉଁଦିନ ଆଇସିୟୁରୁ ଗଲି, ସେଠି ସମସ୍ତେ ମନ ଦୁଃଖ କଲେ, ଆଉ ମ୍ୟାଡ଼ାମ୍ ଆପଣ ଆଜି ପଳଉଛନ୍ତି। ମୁଁ କହିଲି ଭଲ, ଆଉ ଗୋଟେ ଭାରି ଭଲ ଜାଗାଟା, ମୁଁ ଏଠି ରହିବି। ଆଉ ମାନେ ଆପଣ ଥିଲେ କେତେ ମଜା କରୁଥିଲେ, ମାନେ ମୁଁ ମଜା କରୁଥିଲି ଆଇସିୟୁରେ, ସେ ଦିଦି ମାନେ ଆଉ ଯେଉଁ ଷ୍ଟାଫ୍ ମାନେ, ହଁ, ଆଉ ପଳଉଛନ୍ତି, ଆଉ ଭାରି ଦୁଃଖ ଲାଗୁଛି।
ନର୍ସ ମାନେ
ମୁଁ କହିଲି ବା ବଢ଼ିଆ, ମୁଁ ଆଇସିୟୁରେ ମାନେ ମାସ ମାସ ରହିବି, ଆଉ ତମର ଭଲ।
Okay,
ତାମାନେ ଏମିତି ପର୍ସନାଲିଟି ଭାବନ୍ତୁ କି ନର୍ସ ଆଉ ଡକ୍ଟର ମାନେ ଛାଡ଼ିବାକୁ ଯାଉନାହାନ୍ତି।
ମୁଁ ତ ଭାବୁଛି ସମୟ କେତେ ଶୀଘ୍ର ବିତି ଯାଉଛି, ବହୁତ ସାରା କଥା କହିବା ବାକି ଅଛି, କିନ୍ତୁ ସମୟ କେତେ ଶୀଘ୍ର।
2ଟା ଏପିସୋଡ କରିବାକୁ ପଡ଼ିବ।
ହଁ, ଦିଟା।
ବିରଞ୍ଚି ଅଛନ୍ତି ଆମ ସହିତ। Good morning sir.
Good morning everyone.
ଆଜ୍ଞା, କ'ଣ ପ୍ରଶ୍ନ?
Hello.
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାମ୍, ନମସ୍କାର।
ନମସ୍କାର ବିରଞ୍ଚି, ଆମ ଏନସିସି ବିରଞ୍ଚି ତ?
ହଁ ମ୍ୟାମ୍। ହଁ ମ୍ୟାମ୍।
ଆରେ ଆରେ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ।
କେମିତି ଅଛନ୍ତି ମ୍ୟାମ୍?
ଆରେ ଭଲ ଅଛି ରେ ବାପା, ତୁ କେମିତି ଅଛୁ କହ?
ହଁ ମ୍ୟାମ୍, ବହୁତ ବଢ଼ିଆ ଅଛି ମ୍ୟାମ୍। ମୁଁ ମାନେ ସକ୍ ହେଇଗଲି, ଆପଣ ଏତେ ବଡ଼ ସିଙ୍ଗର, ମୁଁ ଆଜି ହିଁ ଜାଣିଲି।
3 ବର୍ଷ 5 ବର୍ଷ ପାଠ ପଢିଲା ପରେ ଆଜି ଜାଣିଲା ସେ।
ଓ, ତମେ ଜାଣିନଥିଲ କି ମ୍ୟାଡାମ ଏଇ ଗୀତ ଗୁଡ଼ା ଗାଇଛନ୍ତି ବୋଲି?
ଏ
ନା, ମୁଁ ଜଷ୍ଟ ଆଜି ହିଁ ଜାଣିଲି ଯେ ମ୍ୟାଡ଼ାମ୍ ଏଇ ଗୀତ ଗାଇଛନ୍ତି।
ଏ ଗୀତରେ ଡ୍ୟାନ୍ସ ହେଇଛି କି ନାଇଁ?
ହେଇଥିବ ନିଶ୍ଚୟ।
ମ୍ୟାମ୍, ମୁଁ ଜାଣିଥିଲେ ତ ଆହୁରି ବଢ଼ିଆ ହେଇଥାନ୍ତା ଫେରୱେଲ୍ ପାର୍ଟିରେ।
ଫେରୱେଲ ପାର୍ଟି। ହଉ ହଉ,
ହଉ, ଆଉ ଥରେ ଗୋଟେ welcome party ଦେବେ, ସେଥିରେ ଏଇ ସବୁ ଗୀତର ସବୁ dance
God bless you, God bless you.
ଆପଣ ଏମିତି ସବୁବେଳେ ମ୍ୟାଡାମଙ୍କର ଆଶୀର୍ବାଦ ନେଇ ଆଗକୁ ବଢି ଚାଲିଥାନ୍ତୁ।
କରିବେ।
ସେ ଭଲ ପିଲାଟେ, ବଢିଆ ପିଲାଟେ ବିରଞ୍ଚି।
ୟେସ୍, thank you.
Thank you. Babu Jha ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Bihari ବାବୁ ନମସ୍କାର।
ହଁ, good morning, good morning madam, Sanghamitra madam, good morning.
Good morning.
ମୁଁ ବାବୁଜା ରଞ୍ଜନ ଚୌଧୁରୀ, ବିହାର କଟିହାରରୁ କହୁଛି।
ଆଚ୍ଛା, କୁହନ୍ତୁ ଆଜ୍ଞା।
ମୁଁ ଆଜ୍ଞା ରେଭେନ୍ସା କଲେଜରେ ମଧ୍ୟ ଷ୍ଟୁଡେଣ୍ଟ ଥିଲି 90ରୁ 95।
ଆଚ୍ଛା ଆଜ୍ଞା, ହଁ, ଆଚ୍ଛା।
ତ ରେଭେନ୍ସା ଭିଆନ ହିସାବରେ ମଧ୍ୟ ଆପଣଙ୍କୁ ସ୍ପେଶାଲ ଗୁଡ୍ ମର୍ଣ୍ଣିଂ।
ଆରେ, ଭେରି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
Thank you madam. ମୋର ପ୍ରଶ୍ନ ହଉଛି, ମୁଁ ଆପଣଙ୍କର ବହୁତ ଗୀତ ଶୁଣିଛି, ବହୁତ ସୁନ୍ଦର ଗୀତ ଶୁଣିଛି ଆପଣଙ୍କର।
ହଁ, କୁହନ୍ତୁ।
ଏବଂ ଆପଣଙ୍କର ଗୀତର ରେଞ୍ଜରୁ ମୋର ଯାହା ମନେ ହୁଏ, ଆପଣ ଅନେକ ମାନେ ଅନ୍ୟ ଭାଷାରେ ମଧ୍ୟ ଗୀତ ଗାଇ ପାରିଥାନ୍ତେ। ଯେମିତି ଧରାଯାଉ ହିନ୍ଦୀ ଗୀତ ଗାଇ ପାରିଥାନ୍ତେ, ବିହାରରେ ଆମର ଏଠି ଭୋଜପୁରୀ ଗୀତ ବହୁତ ସୁନ୍ଦର।
ଆପଣ ଦିଅନ୍ତୁ ଚାନ୍ସ।
କା ଖିଲାଇବୋ?
ବେଙ୍ଗଲୀ ଗୀତ ମଧ୍ୟ ଆପଣ ଗାଇ ପାରିଥାନ୍ତେ।
କା କା ଗବେଇବୋ?
ଆପଣ କେବେ ଟ୍ରାଏ କରିଛନ୍ତି କି ମ୍ୟାଡାମ?
ମୁଁ ଆକ୍ଚୁଆଲି କରିଛି, ମୁଁ ଗାଇଛି, ମାନେ ଝାଡ଼ଖଣ୍ଡ ଗୋଟେ ଟ୍ରାଇବାଲ ଲାଙ୍ଗୁଏଜରେ ଗାଇଛି, କିନ୍ତୁ ମୋର ମନେ ପଡୁନି। ମୁଁ ତେଲୁଗୁରେ ବି ଗାଇଛି ଗୋଟେ ଗୀତ।
ତା ସଂଖ୍ୟା ବହୁତ କମ।
ଆଉ ବହୁତ କମ୍, ଆକ୍ଚୁଆଲି ଅପରଚ୍ୟୁନିଟି ମିଳିନି। ମିଳିଥିଲେ ସି is right, ମୁଁ ନିଶ୍ଚୟ ସେଇଟା ଗାଇ ପାରିଥାନ୍ତି ଭଲ କି।
ସେ ବର୍ତ୍ତମାନ କ'ଣ ଥରେ ପୁଣି ସେ ଚେଷ୍ଟା କରାଯାଇ ପାରିବ ନା କି?
କଣ ହେଇ ପାରିବନି?
ହଁ, କିଛି ନାହିଁ, କୌଣସି ଜିନିଷର କିଛି ଟାଇମ୍ ନଥାଏ।
ଟାଇମ୍ ନଥାଏ। ହଁ, ଯେବେଠୁ ଷ୍ଟାର୍ଟ କରିବ ସେବେଠୁ ଆରମ୍ଭ।
ଓକେ।
ଯେବେଠୁ ଷ୍ଟାର୍ଟ କରିବ ସେବେଠୁ ହବ। ଯେମିତି ମୁଁ ଏବେ ମୋର PhD thesis submit କଲି 50 ବର୍ଷରେ, ତ ଅସୁବିଧା କ'ଣ ଅଛି?
ହୁଁ ହୁଁ
There is no time. ତମେ ଯେତେବେଳେ ଯାହା ଚାହିଁବ। ମୋର ଖାଲି ଗୋଟେ ଇଚ୍ଛା ଅଛି ଏରୋପ୍ଲେନ୍ ଚଲେଇବାର, ସେଇଟା ହେଇଗଲେ ମୁଁ ଖୁସି ହେବି। କୁକିଂ କରିବାକୁ ଭଲ ଲାଗେ, ମୋ ପିଲାଙ୍କ ପାଇଁ ରାନ୍ଧିବାକୁ ମୋତେ ଭଲ ଲାଗେ, କାହା ପାଇଁ ରାନ୍ଧିବାକୁ ମୋତେ ଭଲ ଲାଗେ। କିଏ ଗୋଟେ ଆସିଲେ ମୋତେ ଇଚ୍ଛା ହୁଏ ତାକୁ ଗୋଟେ କ'ଣ ଭଲ ମନ୍ଦ କରିକି ଖୁଆଇବା ପାଇଁ।
ଆଚ୍ଛା ମ୍ୟାଡ଼ାମ, ଗୋଟିଏ ଝିଅ?
ମୋର ପୁଅଟେ ଅଛି ସାନ। ହଁ, ସେ ଆକ୍ଚୁଆଲି ଫିଲ୍ମ ମେକିଂ ପଢୁଥିଲା, ତାପରେ ଫଟୋଗ୍ରାଫି ହେରିକା କରୁଛି।
ଓକେ, ସିଏ କ'ଣ ପଢୁଛନ୍ତି? ହୁଁ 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 ହୁଁ
ତ he 6 foot 2 inches, 6 foot 2 inch, ଆଉ ଗୋଟେ ବହୁତ ଭଲ ମଣିଷ।
ଆଚ୍ଛା,
ଦିଟାକ ଛୁଆ ବାଇ ଗଡ୍ସ ଗ୍ରେସ୍।
ନିଶ୍ଚିତ ବାପା ମା ଯେମିତି ଭଲ ମଣିଷ ହେବେ ତାହେଲେ ପୁଅ
ଯେମିତି ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଯୋଗୁଁ ଆପଣ ବହୁତ ଭଲ ହେଲେ,
ହଁ, ଆଉ ଗୋଟେ ଆମ ଘରଟା ଗୋଟେ ଡେମୋକ୍ରାଟିକ ଏନଭାୟରନମେଣ୍ଟ। ପିଲାମାନେ, ଆମେ ଯେମିତି ଫ୍ରି, ପିଲାମାନେ ସେମିତି ଫ୍ରି। ସବୁ ଜିନିଷ ଡିସ୍କସନ, ମୁହଁରେ ଭଲ ମନ୍ଦ ପରସ୍ପରକୁ କହିପାରିବୁ। ଗୋଟେ ମଜା ତାମସାରେ ଗୋଟେ ସମୟଟା ଚାଲିଯାଏ।
ସେଇଟା ହିଁ ଆକ୍ଚୁଆଲି ଫ୍ୟାମିଲି ହେଲେ। ହଁ, ସୋ ମୁଁ ଭାବୁଛି ପ୍ରତ୍ୟେକ ଘରେ ସେମିତି ରହିବା ଦରକାର। ଡିସିପ୍ଲିନ ତ ରଖିବେ କି ଏଇଟା ଏଇ କାମରେ ହବ, କିନ୍ତୁ ଓଭର ଷ୍ଟ୍ରିକ୍ଟନେସ୍ ରଖିଲେ ଆଜିକାଲି ପିଲାମାନଙ୍କୁ ଆପଣ ଟେକଲ କରିବେ।
ହଁ, ସେଇଟା ସେମାନେ ଜାଣିଛନ୍ତି। ନାଇଁ, ମୁଁ ଝାଡୁରେ ବି ବାଡ଼େଇଛି ତାକୁ। କ୍ଲାସ୍ 12ରେ ପଢିଲା ପର୍ଯ୍ୟନ୍ତ ବାଡ଼େଇଛି ତାକୁ ମୁଁ।
ପୁଅକୁ
ହଁ, ସେ ଥରେ ଡେରି କଲା, ଆସିଲାନି ଘରକୁ, ମତେ ଫୋନ କଲାନି।
ହାତ ପାଉଥିଲା 6 ଫୁଟ।
ଯେମିତି ପହଞ୍ଚିଲା, ତାର ଗୋଟେ ସାଙ୍ଗକୁ ନେଇକି ଆସିଛି, ମୁଁ କାଳେ ଗାଳି ଦେବିନି ବୋଲି। 11ଟା ବାଜି ଯାଇଥିଲା।
ଆଚ୍ଛା,
ମୁଁ ଆଗ ଝାଡୁରେ ତାକୁ ପିଟି ଦେଇଗଲି। ତା ମାଡ଼ ଦେଖି ତା ସାନ ସାଙ୍ଗ ସିଡ଼ିରେ ଦୌଡ଼ିକି ପଳେଇଛି। ଆଉ ନାହିଁ। ସେ କହୁଛି, ରହ ରହ, ମୁଁ ପିଟି ଚାଲିଛି।
ଓକେ। ତୃପ୍ତି ଅଛନ୍ତି, ତୃପ୍ତି ଅଛନ୍ତି ଆମ ସହିତ।
ମାଙ୍କର ଭଲ ପାଇବା ସେଟା।
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
କୋଉଠୁ କହୁଥିଲେ ମ୍ୟାଡ଼ାମ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମକୁ ମୁଁ କନଭେଣ୍ଟରେ ଆଜ୍ ଏ ପ୍ୟାରେଣ୍ଟସ୍ ଦେଖିଛି।
ଆଚ୍ଛା।
ମୋ ଝିଅ ପଢୁଥିଲା।
କିନ୍ତୁ ମ୍ୟାଡ଼ାମ ଏତେ ବଡ଼ ପର୍ସନାଲିଟି ମୁଁ ଜାଣିନଥିଲି। ଆଜି ଦେଖିକି ଏତେ ଖୁସି ଲାଗୁଛି।
ଏ
ମ୍ୟାଡ଼ାମ, ପିଲାମାନଙ୍କୁ ଆଉ ଟିକେ ଇଲାବୋରେଟ୍ କରିକି କୁହନ୍ତୁ। ମୋ ଝିଅଟା ଏତେ ଫିକିଲ ହେଉଛି, ମୁଁ ତାକୁ କେମିତି ହ୍ୟାଣ୍ଡେଲ କରିବି?
ଓହୋ, କେତେ ବଡ଼ କି ଆପଣଙ୍କ ପିଲା?
ଆଉ ମୋ ପିଲା ବର୍ତ୍ତମାନ କ୍ଲାସ୍ 9ରେ ପଢୁଛି କନଭେଣ୍ଟରେ।
ଝିଅ?
ଏତେ ଝିଅଟା ଏତେ ଫିକିଲ, ମୁଁ ତାକୁ ମ୍ୟାନେଜ ବି କରିପାରୁନି।
ନାଇଁ, ଆପଣ ତାକୁ କିଛି ଗୋଟେ କଳା ଶିଖାନ୍ତୁ, କିଛି ଗୋଟେ ଆର୍ଟ ଶିଖେଇଲେନି।
ଶିଖଉଛି, ଡ୍ୟାନ୍ସ ଶିଖଉଛି।
କଣ ଶିଖୁଛି ସେ?
ଓଡ଼ିଶୀ ଡ୍ୟାନ୍ସ।
ଡାନ୍ସ ଶିଖଉଛନ୍ତି? ଆଚ୍ଛା, ତ ଡିସିପ୍ଲିନ ଟିକେ ଆପଣ ତାକୁ ଟିକେ ଧୈର୍ଯ୍ୟ ଧରିବେ।
ଓଡ଼ିଶୀ ଡ୍ୟାନ୍ସ।
ଆପଣ ରାଗି ଯାଉଛନ୍ତି ବୋଧେ।
ନାଇଁ, ମୁଁ ତାକୁ ଜମା ରାଗେନି।
ଆଚ୍ଛା ହଉ, ଆପଣ କେତେବେଳେ ମୋ ସାଙ୍ଗେ କଥାବାର୍ତ୍ତା ହେବେ, ଆମେ ମିଶିକି ତାକୁ କାଉନସିଲିଂ କରିବା।
ଆଜ୍ଞା।
ମୁଁ ଭାବୁଛି ଆପଣ ବି ତାଙ୍କ ସହିତ ଫିକଲ ମାଇଣ୍ଡ ହୁଅନ୍ତୁ।
ନିଶ୍ଚୟ ଆପଣ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ବୁଝେଇଦେବି କେମିତି ଆପଣ ହ୍ୟାଣ୍ଡେଲ କରିବେ।
ଯେତେବେଳେ ଆପଣ ଫିକଲ ମାଇଣ୍ଡ ହେବେ, ସେ ଠିକକୁ ଆସିଯିବେ।
ନାଇଁ, ଟିକେ ଆଜିକାଲି ବହୁତ ଅସୁବିଧା ମା
ଆଜ୍ଞା।
ହଁ।
ବାପାଙ୍କ ପାଇଁ, ଏଇଟା ଗୋଟେ କନସର୍ନ। ବହୁତ ଭଲ ପ୍ରଶ୍ନଟେ ସେ ପଚାରିଲେ। ତ I think ଆପଣ ତାକୁ ଇଣ୍ଟରେଷ୍ଟ ଡେଭଲପ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ
ଯଦି ସେ ଡାନ୍ସ କରୁଛି, ଆପଣ ତାକୁ ପ୍ରୋଗ୍ରାମ ପାଇଁ ନିଅନ୍ତୁ, ନହେଲେ ଆପଣ ତାକୁ ସିନେମା ଦେଖିବାକୁ ନିଅନ୍ତୁ ଆପଣଙ୍କ ସାଙ୍ଗରେ, ଆପଣ ତା ସାଙ୍ଗରେ ମଲ୍ ବୁଲନ୍ତୁ, ଆପଣ ତାକୁ ଟାଇମ୍ ଦିଅନ୍ତୁ, ତାର ଫିକଲନେସଟା କମିବ।
ହୁଁ ହୁଁ।
True. Thank you very much.
Thank you.
ଖୁବ ସୁନ୍ଦର ପ୍ରଶ୍ନଟେ ପଚାରିଲେ ତୃପ୍ତି ମ୍ୟାଡ଼ାମ। ଏବଂ ମ୍ୟାଡ଼ାମ, ଆପଣ ଆକାଶବାଣୀରେ ଗାଇଛନ୍ତି, ଦୂରଦର୍ଶନରେ ଗାଇଛନ୍ତି, ଏବେ ବି ବହୁତ ଗୁଡ଼ିଏ ଅଡ଼ିଓ ଆପଣଙ୍କର ଅଡ଼ିଓ ମେଣ୍ଟରେ ବି ଅଛି। ବହୁତ ଦର୍ଶକ, ବହୁତ ଫ୍ୟାନ୍ସ, ଯେମିତିକି ସେ ବି କହିଲେ, ବହୁତ ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ ଜାଣିନାହାନ୍ତି ଇଏ ସିଏ ବୋଲି। ଟିକେ କଷ୍ଟ ଲାଗେ ଟିକେ?
ଲୋ ପ୍ରୋଫାଇଲ ମେଣ୍ଟେନ୍ କରେ ମୁଁ, ଲୋ ପ୍ରୋଫାଇଲ ମେଣ୍ଟେନ୍ କରେ।
Okay,
ମୁଁ ଟିକେ ଏତେ କହିପାରେନି, ମାନେ ମୁଁ ନିଜେ ମୋର ପ୍ରଶଂସା କରିବି, ମୁଁ ଏଇଟା ଗାଇଛି, ମୁଁ ସେଟା କରିଛି, ସେ ଯାହା ମୋର ନାହିଁ। ମୁଁ I just ଗୋ। ମୁଁ ତ ଯାହା ହେଲା ହେଲା। ମୋତେ ଗୀତ ଗାଇବା ଯେତେବେଳେ କହନ୍ତି, ମୁଁ ଗାଇଦିଏ। ମୋର କିଛି ହ୍ୟାଙ୍ଗଅପ୍ସ ନାହିଁ। ମୋତେ ସମସ୍ତେ କହନ୍ତି, କ'ଣ ତୁ ଯେଉଁଠି କହିଲେ ଗାଇ ଦଉଛୁ। ମୋର କିଛି ହ୍ୟାଙ୍ଗଅପ୍ସ ନାହିଁ। ମୋତେ ମୋ ସାଙ୍ଗମାନେ କହିବେ, ଏଇଖିଣା ଗୋଟେ ନିର୍ମଳା ମିଶ୍ର ଗୀତ ଗା, ମୁଁ ସାଙ୍ଗେ ସାଙ୍ଗେ ଗାଇଦେବି। ମୋତେ ଭଲ ଲାଗେ କିଛି।
ସୋ ଆମେ ଅଫବିଟ୍ ଗୀତ ବିଷୟରେ ବହୁତ କଥା ହେଲୁ।
ହଁ,
ସୋ ମାନେ ଆପଣଙ୍କ ଭଜନ, ଆପଣଙ୍କ ଯୋଉ କ୍ଲାସିକାଲ ପର୍ସନଟା, ସେଇଟା ବି ଆମେ ଟିକେ ନିହାତି ଶୁଣିବାକୁ ଚାହିଁବୁ।
ମୋର ଆକ୍ଚୁଆଲି ବହୁତ ଭଲ ଭଲ ଗୀତ ବି ଅଛି, ଯୋଉଟାକି ମୁଁ ଗାଇଛି। ଗୋଟେ ବିଭୂତି ଭୂଷଣ ପଟ୍ଟନାୟକର, ହଁ, ତାର ମୁଁ କରିଥିଲି ଗୋଟେ ବହୁତ ଭଲ ଲେଖାଟେ ସେ ଗାଇଥିଲି ମୁଁ।
ଆଜ୍ଞା।
ସେଟା ଗୋଟେ ମୋର ବହୁତ ଫେଭରେଟ୍, ମୁଁ ତାକୁ ସବୁବେଳେ ଭଲ ପାଏ। ଭାରି ସ୍ଲୋ ନମ୍ବରଟେ, ତା ଲେଖାଟା ବି ବହୁତ ଟିକେ ଟଚ୍ କରିବ ଆପଣଙ୍କୁ।
please, please madam.
ନୀତି ଲାଗିଛି ଭିଡ଼ ଏମିତି, ତଥାପି ମୁଁ ଏକା ଏଇ ସହରେ, କିଏ ବା ଚାହିଁବ ଭଙ୍ଗାଇନାକୁ, କିଏ ବା ଚାହିଁବ ଭଙ୍ଗାଇନାକୁ, ଚାହିଁଦେଲେ ଦିଶେ ମୁହଁ ହଜାରେ, ଚାହିଁଦେଲେ ଦିଶେ ମୁହଁ ହଜାରେ, ଏଇ ମନର ମାଟି କାନ୍ଥରୁ ବରଷା ନାହିଁ ଆଜି ଅତଡ଼ା ଖସେ, ଉଦାସୀ ମେଘ ରଖିଛି ରାଗ, ଆଖି ତଳୁ ଝିପି ଝିପି ଲୁହ ବରସେ, କିଏ ବା ଚାଲିବ ଅମଡ଼ା ବାଟରେ, କିଏ ବା ଚାଲିବ ଅମଡ଼ା ବାଟରେ, ଚାଲିଗଲେ ଫୁଟେ କଣ୍ଟା ହଜାରେ, ଚାଲିଗଲେ ଫୁଟେ କଣ୍ଟା ହଜାରେ।
ଖୁବ ସୁନ୍ଦର, ଖୁବ ସୁନ୍ଦର ମ୍ୟାଡାମ, ଖୁବ ସୁନ୍ଦର।
ସୁନ୍ଦର, ସତ କଥା। ଭଙ୍ଗା ଆଇନାରେ ମୁହଁ ଦେଖିଲେ ଆମକୁ ହଜାରେ ଦେଖାଯିବ।
ମ୍ୟାଡାମ, ଆପଣ କିଛି ସମୟ ପାଇଁ ମଧ୍ୟ ଆଙ୍କରିଂ ବି କରିଥିଲେ ଟେଲିଭିଜନ ସ୍କ୍ରିନରେ, ଆମରି ଗୀତ ଆମରି ସ୍ୱର ଯୋଉ କାର୍ଯ୍ୟକ୍ରମ ଥିଲା।
ଆମର ସ୍ୱର
ଦୂରଦର୍ଶନ।
ସେ ଆଙ୍କରିଂ କରିବାର ସେଇଟା ସେ କନେକ୍ସନ କେମିତି କ'ଣ ଯୋଡ଼ି ହେଇଥିଲା?
କରିଛି, ହଁ। ସେଇଟା ଆକ୍ଚୁଆଲି ମୋର
କୋଇନ୍ସିଡେନ୍ସଲି ଆପଣଙ୍କୁ କିଏ ଦେଖିଥିଲା କି ଆପଣଙ୍କ କଲେଜ ଫଙ୍କସନରେ ଆଙ୍କରିଂ କରିବାର?
ନା, ଏଇଟା କୋଇନ୍ସିଡେନ୍ସ ନୁହଁ। ମୁଁ ତ ଦୂରଦର୍ଶନରେ, ଯେମିତି କହିଲେ ଆପଣ, ମୁଁ ଗାଉଥିଲି ଦୂରଦର୍ଶନରେ କଲେଜ ଡେଜ୍ରେ। ତ ସେଇ ସମୟରେ ଆମର ବିକାଶ ଦାସ ମ୍ୟୁଜିକ୍ ଡାଇରେକ୍ଟର ବି ସେତେବେଳେ ଥିଲେ ଦୂରଦର୍ଶନରେ। ତ ସିଏ ଗୋଟେ ପ୍ରୋଗ୍ରାମ, ଏଇ ଯେଉଁ ଆମରି ଗୀତ ଆମରି ସ୍ୱରଟା ବିକାଶ ଦାସ ସାର୍ କରିଥିଲେ। ତ ସେତେବେଳେ ସିଏ ଗୋଟେ ସଜେସନ୍ ଦେଲେ ମୋ ହଜବେଣ୍ଡକୁ ଯେ ତାଙ୍କୁ ଆମେ ଆଙ୍କରିଂ କରୁ ସେ। ତ ସେତେବେଳେ ସ୍ୱରୂପ ନାୟକ ଆଉ ମୁଁ କହିଲି, ମୁଁ କେବେ ଆଙ୍କରିଂ କରିନି। Again my husband said, and ଆପଣ ବିଶ୍ୱାସ କରିବେନି, ସେ ଶୋରେ ରୁଦ୍ର, ବିଭୁ କିଶୋର, ସୌରଭ ସବୁ ଆରମ୍ଭ କରିଥିଲେ ସେତେବେଳେ।
ସମସ୍ତେ ସେଇଥିରେ ଥିଲେ, ସେଇଥିରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ।
ସେଇ ସମୟରେ ସୁନୀଲ ପରିଡ଼ା ସବୁ ଥିଲେ। ତ ସେଇ ସମୟରେ ଗୋଟେ ମଜା ତାମସାରେ ଗୋଟେ ସେ ପ୍ରୋଗ୍ରାମଟା ହଉଥିଲା and my husband was actively part. ମୋ ଝିଅକୁ, ଝିଅଟେ ଛୋଟଟା ହେଇଥାଏ, ତାକୁ ନେଇକି ସେଠି ଅଡିଏନ୍ସରେ ବସନ୍ତି ଏବଂ ସେ ଆଙ୍କରିଂ, ମୋତେ ଭୟ ଥାଏ କିନ୍ତୁ କରିଦେଲି। ମାନେ ଭୟ ମୋର ଗୋଟେ କ୍ୟାମେରା ଭୟଟା ଏତେ
ନାହିଁ।
ନାହିଁ।
ନାହିଁ ନା ନାହିଁ। Maybe because I'm a teacher. ସେ ଯୋଉ ଆପଣ ଏବେ ବି କ୍ଲାସ୍ ଭିତରେ ପଶିଲା ଯଦି ବହୁତ ପିଲା ଥାନ୍ତି, ଛାତିଟା ଧଡ଼ଧଡ଼ ହୁଏ।
ପବ୍ଲିକ ସ୍ପିକିଂଟା ଯେହେତୁ
ମାନେ କାହିଁକିନା ଆପଣଙ୍କ ଯାହା ପଢ଼ଉଛନ୍ତି, ଆପଣ ରିଫ୍ଲେକ୍ସନଟା ପିଲାଙ୍କ ମୁହଁରେ ପୁରା ଡାଇରେକ୍ଟ ଦେଖିବେ।
ଏକ୍ଜାକ୍ଟଲି।
ତ ଆପଣ ଯଦି ତାଙ୍କୁ ଆଟ୍ରାକ୍ଟ କରିପାରୁନାହାନ୍ତି, ସେମାନେ ଗପିବେ ତାଙ୍କ ସାଙ୍ଗ ଭିତରେ।
ମୋବାଇଲ ଦେଖିବେ
ମୋବାଇଲ ମୋ କ୍ଲାସ୍ରେ No chance.
ଆଲାଉ ନାହିଁ।
ମୋ କ୍ଲାସ୍ରେ ଗପ ଆଲାଉଡ୍ ନାହିଁ କି ମୋବାଇଲ ଆଲାଉଡ୍ ନାହିଁ। You have to listen to me. I am very selfish. ମୁଁ ବହୁତ ସ୍ୱାର୍ଥପର। ମୁଁ ତମକୁ କହୁଛି ମାନେ ତମେ ମୋତେ ଶୁଣିବାକୁ ପଡ଼ିବ, ବାଧ୍ୟ। ମୁଁ ତମେ ଦେଖିବି ଶୁଣୁନା, ମୁଁ କ'ଣ ଗୋଟେ ମୋଡ଼ିଦେବି ଯେ ତମେ ମୋତେ ଶୁଣିବାକୁ ବାଧ୍ୟ।
ଓକେ, ଈର୍ଷା ହଉଛି କାହିଁକି ମୋ କଲେଜରେ ମ୍ୟାଡାମକୁ ମୁଁ ପାଇଲିନି, ଆଉ ଟିକେ ଦେଖିଥାନ୍ତି, ଟକ୍ ଟକ୍ ନୟନ ଭରିକି ଆଉ ଟିକେ ପଢିଥାନ୍ତି।
ନାଇଁ, ମ୍ୟାଡାମଙ୍କ କ୍ଲାସରେ କେହି କେବେ ଡିଷ୍ଟର୍ବ ହେବେନି। ଏତେ ସୁନ୍ଦର ମ୍ୟାଡାମ ପଢେଇବେ ଆଉ ଆପଣଙ୍କ ମନଟା ମୋବାଇଲ ଆଉ ଇଏରେ ଥିବ।
ଓକେ ମ୍ୟାଡାମ, ବହୁତ ଗୁଡେ କଥା ଆମେ ହେଲେ ତ ରାଗିବା କଥା ପଚାରିଲେ, ଦୁଃଖୀ ହୁଅନ୍ତି?
ମତେ ବହୁତ ଜିନିଷ ଦୁଃଖ ଲାଗେ। ମାନେ ମୁଁ ମୋ ଟିଭିରେ ଯୋଉ ଦେଖାଏ, ମୁଁ ଟିକେ ଭାରି କାନ୍ଦି ପକାଏ। ଟିଭିରେ ଯେତେବେଳେ ଦେଖାଏ ଯୋଉ ଗୋଟେ କିଛି ସିରିଏଲ ମୁଁ ଦେଖେନି।
ସିରିଏଲ ଦେଖି କାନ୍ଦିବା, ସିନେମା ଦେଖି କାନ୍ଦିବା,
ମୁଁ ସବୁ ମିଛ, ମୁଁ ଜାଣିଛି। ମୁଁ କେବଳ ଏଇ ଯୋଉ ଗୋଟେ ଟ୍ୟାଲେଣ୍ଟ ଶୋରେ ଯଦି ଗୋଟେ କିଏ ଗୋଟେ ବହୁତ ଭଲ କଲା, କିଏ ଗୋଟେ ଭଲ ପାଇଲା, ମୁଁ ବହୁତ ଇମୋସନାଲ ହେଇଯାଏ, ମତେ ଦୁଃଖ ଲାଗେ।
ଇମୋସନାଲି କଥା। ହଁ,
ଆଉ କି କଷ୍ଟ, ମୋ ହଜବେଣ୍ଡଙ୍କର ଆକ୍ଚୁଆଲି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ତ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ବେଳେ ମୁଁ ଯୋଉ ଷ୍ଟ୍ରଗଲ୍ କରିଥିଲି, ସେଇ ସମୟରେ ଯୋଉ ଦେଖିଥିଲି ସବୁ ପେସେଣ୍ଟ ମାନେ କେତେ ହଇରାଣ ହେଉଛନ୍ତି, ଡାୟାଲିସିସ୍ରେ କେତେ ହଇରାଣ ହେଉଛନ୍ତି, ସେଇଟା ମୋତେ ବହୁତ ଦୁଃଖ ଦେଉଥିଲା, ମୋତେ ବହୁତ ଦୁଃଖ ଦିଏ ବି। ତେଣୁକରି ହସ୍ପିଟାଲର ଏନଭାୟରନମେଣ୍ଟ ଭିତରେ ମୋତେ ଟିକେ ଦୁଃଖ ଲାଗେ, ନହେଲେ ଆଉ କୋଉ ଜାଗାରେ ମୁଁ ଦୁଃଖ କରେନି।
ହଁ, thank you Thank you very much madam.
ଦୁଃଖୀ ସାଙ୍ଗରେ ଦୁଃଖୀ ହୁଏ।
ଆପଣ ଏମିତି ଦୁଃଖୀ ହୁଅନ୍ତୁନି, ସବୁବେଳେ ସୁଖୀ ଥାନ୍ତୁ ଏବଂ ସମସ୍ତଙ୍କୁ ଆପଣଙ୍କୁ ସ୍ପାର୍କ ଦିଅନ୍ତୁ।
ଆପଣ ଯୁଆଡେ ଯାଆନ୍ତୁ ଆପଣ ଏମିତି। ହଁ, ବିଲକୁଲ। ସୋ ଆପଣଙ୍କ ସ୍ପାର୍କଟା ସବୁବେଳେ ବରକରାର ରହିବ।
ଓଇଟା କ'ଣ ସେଇ ଗିଫ୍ଟ ହ୍ୟାମ୍ପର କି?
ୟେସ୍।
ୟେସ୍, ଏଇଟା ଆପଣଙ୍କ ପାଇଁ,
ରାପିଡ ଫାୟାର କ୍ୱେଶ୍ଚିନ୍ କଲେନି।
ନାଇଁ, ଆପଣ ଏତେ ସୁନ୍ଦର
ଏଇଟା ଆପଣଙ୍କ ପାଇଁ, ଯେହେତୁ ଆପଣ ଆମ ସହିତ ସମୟ ବିତେଇଲେ।
Thank you, thank you so much, thank you so much,
Thank you very much madam. ଆପଣ ଏମିତି ଗାଇ ଚାଲିଥାନ୍ତୁ ଏବଂ ଆପଣଙ୍କୁ
ଆଉ ଇଏ ଯେମିତି କୁରମୁରି, ଆପଣ ସବୁବେଳେ ଏମିତି କୁରମୁରି ହେଇକି ଥାଆନ୍ତୁ।
thank you so much, thank you so much.
Thank you very much madam. ରହିଲୁ, ନମସ୍କାର।
ବହୁତ।
ଇଏ ତ ଥିଲେ ଆଜି ଆମ ସହିତ ଜଣେ ଭଲ ମଣିଷ।
ୟେସ୍, ସବୁ
ଏଭଳି ଭଲ ମଣିଷଟିଏ ହୁଅନ୍ତୁ।
ଆମେ ସେଇଆ କହିବାକୁ ଚାହୁଁଥିଲି କି ଲାଇଫରେ ଆପଣ ଯାହା ବି ହୁଅନ୍ତୁ ନା କାହିଁକି, ପ୍ରଥମେ ଭଲ ମଣିଷ ହବା ଦରକାର।
ଏବଂ ଆଜି ନିଶ୍ଚିତ ଭାବରେ ୟୁଟ୍ୟୁବରେ ଦେଖିବେ ଲଭ୍ ରେସିପିର ସେକେଣ୍ଡ ଏପିସୋଡ, ଯାହାକି ୟୁଟ୍ୟୁବରେ ରିଲିଜ୍ ହେବ ଏବଂ ଯେଉଁଠି କେପି ଆଉ ଗୁଡିକୁ ଆପଣ ଦେଖିବାର ସୌଭାଗ୍ୟ ପାଇବେ। ଯଦି ଫର୍ଷ୍ଟ ଏପିସୋଡ ଦେଖିନାହାନ୍ତି, ପ୍ଲିଜ୍ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିନିଅନ୍ତୁ ଲଭ୍ ରେସିପିର ଫର୍ଷ୍ଟ ଏପିସୋଡ। ଆଣ୍ଡ ଆଜି ଠିକ୍ ସନ୍ଧ୍ୟାବେଳେ ସେକେଣ୍ଡ ଏପିସୋଡ ମଧ୍ୟ ଦେଖିପାରିବେ। Thank you very much.